Jai Jagannath. Welcome back to another video. Today I will discuss most important previous year questions on RI, ARI, Amin. ଆଜି ଆମେ RI, ARI, ଅମିନର ପେପର 2ର ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି 2015ରେ ଏକ୍ଜାମ୍ ହେଇଥିଲା। ତାର ଟୋଟାଲ୍ 100ଟା ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। 100ଟା ଅଛି। କ'ଣ ମ୍ୟାଥ୍ କ୍ୱେଶ୍ଚିନ୍ ଅଛି, ମ୍ୟାଥ୍ କ୍ୱେଶ୍ଚିନ୍ 100ଟା। ଆଜି ମୁଁ 50 ପାର୍ଟ 1, ପାର୍ଟ 2 କରିବି। ପାର୍ଟ 1ରେ ରହିବ 50ଟା, ପାର୍ଟ 2ରେ ରହିବ ବାକି ରିମେନିଂ 51 ଟୁ 100 ଯାଏଁ ରହିବ। କ୍ଲିୟର ହେଲା? ଏଇଟା 1 ଟୁ 50 ଯାଏଁ ରହିବ ଆଉ ପେପର ପାର୍ଟ 2ରେ 51 100 ଯାଏଁ ରହିବ। ଦୁଇଟା ଫେଜ୍ କରିକି ଟୋଟାଲ୍ 100ଟା କ୍ୱେଶ୍ଚିନ୍ 2015 ପେପର 2ର ସବୁ କ୍ୱେଶ୍ଚିନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। Let's start the video. First question ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, by what greatest number will 2249, 8227 and 756 be divided to leave remainder 8, 10, 9 and respectively? ତାହେଲେ ଏଇସବୁ ନମ୍ବରକୁ କେଉଁ କେଉଁ ନମ୍ବରରେ ଡିଭାଇଡ଼ କଲେ ଆମେ କ'ଣ ପାଇବା? ଆମେ ସବୁର ରିମାଇଣ୍ଡର ପାଇବା, 8, 10, 9 ପାଇବା। ତାହେଲେ ଆମେ କ'ଣ କରିବା ନା, ଏଥିରେ ଯେଉଁ ରିମାଇଣ୍ଡର ଅଛି, ଏତିକି କେଉଁ ନମ୍ବରରେ ଗ୍ରେଟେଷ୍ଟ ନମ୍ବର ଡିଭାଇଡ଼ କଲେ ଆମର ଏତିକି ଏତିକି ରିମାଇଣ୍ଡର ହେବ, ଇଣ୍ଡିଭିଜୁଆଲ ରିମାଇଣ୍ଡର ବାହାରିବ। ଏତିକି କ'ଣ କରିବା ନା, ଆମେ ଇଣ୍ଡିଭିଜୁଆଲ ରିମାଇଣ୍ଡରକୁ ଏଥିରୁ ସବଟ୍ରାକ୍ଟ କରିଦେବା। ଏଥିରୁ -8 କରିଦେବା, -8, -10, ଇଏ -9। ତାହେଲେ ତାର HCF କାଢ଼ିବା। ଯେହେତୁ ଗ୍ରେଟେଷ୍ଟ ନମ୍ବର ପଚାରିଛି, ଗ୍ରେଟେଷ୍ଟ ନମ୍ବର ଦେଇଥିଲେ ଆମର କ'ଣ ବାହାରିବ? HCF ବାହାରିବ। ଆଗ ସବଟ୍ରାକ୍ଟ କରିଦେବା। 2249ରୁ 8 ଗଲେ କେତେ ହେବ? 2241, 2241। ଦେନ୍ 8227 ହେଲେ 8217, 8217। 9 ଗଲେ 7, 2 7 47। ତାର ଆମେ କ'ଣ କାଢ଼ିବା? HCF କାଢ଼ିବା। HCF କାଢ଼ିଲେ କେତେ ହେବ? 2241କୁ ପ୍ରଥମେ କେତେ ଡିଭାଇଡ଼ କରିବା? ଏଇଟା ଡାଇରେକ୍ଟ ଆମେ 4 5 7 8 9, 7 8 8 2 10, 10 8 18, 7 4 11, 11 7 18। ତାହେଲେ 9ରେ ଡାଇରେକ୍ଟ ଡିଭାଇଡ଼ କରିବା। 3 ବି ହେବ। ତାହେଲେ ଆମେ ଡାଇରେକ୍ଟ 9ରେ କାହିଁ ନ କରିବା? ଡାଇରେକ୍ଟ 9ରେ କରିଦେବା। ଇଏ ହେବ କେତେ? 9 ଦୁଗୁଣ 18, 4 22, 9 ପଞ୍ଚା 45 ହେବନି, 9 ଚଉ 36, 36 ହେଲେ 8 6 14, 9 9 81। ଇଏ ହେବ 9 ଅଷ୍ଟା 72, 9 9 81, 9 1 9, 10 11, 9 3 27, ଦେନ୍ ବାଇରେ 747, 9 ଅଷ୍ଟା 72, 9 ଅଷ୍ଟା 72, 9 8 72, 9 3 27। ତାପରେ ଏଠି କ'ଣ ହେବ? ଏଠି 83ଟା ପ୍ରାଇମ୍ ନମ୍ବର ହେଉଛି, ତାମାନେ ଏ ପ୍ରାଇମ୍ ନମ୍ବରରେ ହିଁ କ'ଣ ହେବ? ସବୁ ଯାକ ଡିଭାଇଡ଼ ହେଇଯିବ। ଇଏ 3 ହେବ, ଇଏ ହେବ କେତେ ହେବ? 9, ଇଏ ହେବ କେତେ? 8 9 10 11, 11 ହେବ। 8 1 ଯା 83 1 0 83। ଆମର HCF ଦରକାର। HCF କେତେ ହେବ? HCF ହେବ ଆମର 9 ଇଣ୍ଟୁ 83। ତାହେଲେ କେତେ ହେବ? 9, ତାହେଲେ କେତେ ହେବ? 9 3 27, 7 ରଖି ହେଲା। ଡାଇରେକ୍ଟ 83 9 ଜାର କେତେ ହେବ? 83 9 ଜାର ହେବ ଆମର, 83 9 ଜାର ହେବ 747। ଏଠି ଆମର ଅଲରେଡ଼ି ଅଛି। ତାହେଲେ 747। ତାହେଲେ HCF କେତେ ହେବ ତାଙ୍କର? 747 ଆନ୍ସର୍ ହେବ। କ୍ଲିୟର ହେଲା? ସିମ୍ପଲ୍ ଜିନିଷ, କେବଳ ଯେତିକି ରିମାଇଣ୍ଡର ଅଛି ସେତିକି ସବଟ୍ରାକ୍ଟ କଲା ପରେ ତାର HCF ବାହାରିବ। କ୍ଲିୟର ହେଲା? Then come to the next question. Next question କ'ଣ ଦେଇଛି? When all the students of school are made to stand in lines to form a square, less than 10 students are left surplus. If the student of the schools are 1230, how many students will stand on each line? ତାହେଲେ 1230ଟା କାହାର ହେବ ନିୟରେଷ୍ଟ ସ୍କୋୟାର? ଠିକ୍ ଅଛି, ଦେଖିଦେବା। ଆମର 1230ଟା କ'ଣ ହେବ? 1230କୁ କ'ଣ କରିବା? ସ୍କୋୟାର ରୁଟ୍ କାଟିଦେବା। ଇଏ ହେବ କେତେ? 4 ଚଉ 16, 3 3 9, 3 3 9 ପକାଇଦେବା। କେତେ ହେଲା? 3 330, ଇଏ ପ୍ଲସ୍ 3 6, 5 ପଞ୍ଚା 25, 6 ପଞ୍ଚା 30, ତାହେଲେ 65 ପଡ଼ିବ ଡାଇରେକ୍ଟ। ଆଉ ତାହେଲେ 65 ହେଲେ କେତେ ହେବ? 5 ପଞ୍ଚା 25, ସରି, 5 ପଞ୍ଚା 25, 6 ପଞ୍ଚା 30, 2 32। ଠିକ୍ ହେଲା। ତାହେଲେ କେତେ ହେଲା? ରିମାଇଣ୍ଡର କେତେ ବଳୁଛି? ରିମାଇଣ୍ଡର ବଳୁଛି 5। ତାହେଲେ କ'ଣ ପଚାରୁଛି? How many students will stand on each line? ତାହେଲେ ପ୍ରତ୍ୟେକ ଲାଇନ୍ରେ କେତେ ଜଣ ଲେଖା ଛିଡ଼ା ହେବେ? 35 ଜଣ ଲେଖାଏଁ ଛିଡ଼ା ହେବେ। 35 ଲେଖାଏଁ ଛିଡ଼ା ହେଲେ କେତେ ଜଣ? 10ରୁ କମ୍ ବଳିବେ। Less than 10 students left. ତାହେଲେ କେତେ ଜଣ ଲେଫ୍ଟ ରହିବେ? ତାହେଲେ 5 ଜଣ ବଳି ପଡ଼ିବେ।
କ୍ଲିୟର ହେଲା? ତାହେଲେ ଆନ୍ସର୍ କେତେ ହେବ? 35 ହେବ ଆମର answer. Then come to the next question. Next question କ'ଣ ଦେଇଛି? The depth of water tank of a cube of equal side in the depth of water tank of cube size of equal side is 200 centimeter. ଗୋଟେ କ୍ୟୁବ୍ ହେଲା, ଏଇଟା ଘନ ବସ୍ତୁ ଆସିଗଲା। ଏଇଟା ଆମର ଘନ ବସ୍ତୁ। ଘନ ବସ୍ତୁର ସାଇଡ଼୍ କେତେ ଦେଇଦେଲା? ସାଇଡ଼୍ ଦେଇଦେଲା ଆମର କେତେ? 200 centimeter. If 1000 liter water is drawn out of the tank daily, in how many days all the water tank be finished? ତାହେଲେ ଆମର କେତେ ଲିଟର ଅଛି ଆଗ ବାହାର କରିବା। ସିମ୍ପଲ୍ ଜିନିଷ। ଫାର୍ଷ୍ଟ ତାକୁ ଆମେ କ'ଣ କରିବା? ତାର ଆଗ କ'ଣ କାଟିଦେବା? ତାର ଭଲ୍ୟୁମ୍ କାଟିଦେବା। ତାର ଭଲ୍ୟୁମ୍ କେତେ ହେବ? ଭଲ୍ୟୁମ୍ ହେବ, volume of a cube, volume of a କ୍ୟୁବ୍ର formula କ'ଣ? ଏ କ୍ୟୁବ୍। ଏଇଟା ହେଉଛି ସାଇଡ଼୍ ହେଉଛି ଏ। ତାହେଲେ କେତେ ହେବ? 200ର କ୍ୟୁବ୍। ତାହେଲେ 2ର କ୍ୟୁବ୍ କେତେ ହେବ? 2 ଦୁଗୁଣେ 4 ଦୁଗୁଣେ 8। ଦୁଇଟା ଶୂନ ଅଛି, ଦୁଇଟା ଶୂନ କ୍ୟୁବ୍ ହେଲେ କେତେ ହେବ? 8ଟା ଶୂନ ହେବ। ସରି, ଦୁଇଟା କ୍ୟୁବ୍ର ଇଏ ହେଲେ କେତେ ହେବ? 2 4 6, 6ଟା ହେବ। 1 2 3 3 4 5 6, ଏତିକି ହେବ ସେଣ୍ଟିମିଟର କ୍ୟୁବ୍। ସେ ପଚାରିଛି ଲିଟର, 1000 ଲିଟର ହେଉଛି। ଆମେ ସେଣ୍ଟିମିଟର କ୍ୟୁବ୍କୁ ଲିଟରରେ କନଭର୍ଟ କରିବା। ତାହେଲେ ଆମେ ଆମର ଫର୍ମୁଲା ହେଉଛି 1000 centimeter cube equals to 1 liter। ଠିକ୍ ହେଲା? ତାହେଲେ ଏତିକି ସେଣ୍ଟିମିଟର କ୍ୟୁବ୍ କେତେ ହେବ? ସେଣ୍ଟିମିଟର କ୍ୟୁବ୍ ହେବ, କେତେଟା ଜିରୋ ଅଛି? ତିନିଟା। ତିନିଟା ଜିରୋ ଗଲେ ଆଉ କେତେ ରହିବ? 8000। ଇଏ ସମାନ ରହିବ 8000 ଲିଟର। ଏଇ ଯାଏଁ କ୍ଲିୟର ହେଇଗଲା। ତାହେଲେ କ'ଣ ପଚାରିଛି? ଡେଲି 1000 ଲିଟର ଲେଖାଏଁ କ'ଣ କରିବ? ଡ୍ର କରିବ। ଯଦି ପର୍ ଡେ ହେବ 1000 ଲିଟର, ତାହେଲେ 8000 ଲିଟର ହେବ କେତେ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତାହେଲେ 8000 divided by 1000 equal to 8 day। ତାହେଲେ 8 ଦିନରେ ସବୁ ଯାକ କ'ଣ କରିବ? All the water of the tank be finished। ସବୁ ଯାକ ପାଣି ଟାଙ୍କିରେ କ'ଣ କରିପାରିବ? ଫିନିଶ୍ କରିପାରିବ। ଏଇ ଯାଏଁ କ୍ଲିୟର ହେଇଗଲା। ତାହେଲେ ଆନ୍ସର୍ ହେବ କେତେ? 8 ଡେଜ୍। ଇମ୍ପୋର୍ଟାଣ୍ଟ କେଉଁଟା? ଇମ୍ପୋର୍ଟାଣ୍ଟ ହେଉଛି କେବଳ ଏଠି ଗୋଟେ ଜିନିଷ, 1 liter equals to 1000 cube। ଆଉ କ'ଣ ଆମେ ଜାଣିଛେ? 1 meter cube equals to 1 meter cube equals to 1000 liter। ଏଇଟା ମନେ ରଖ। ତାପରେ 1 ହେକ୍ଟର ଇକ୍ୱାଲ୍ସ ଟୁ କେତେ ହେବ? 10 to the power 4 ହେଉଛି ଆମର ମିଟର ସ୍କୋୟାର। କ୍ଲିୟର ହେଲା? ଏଇଟା ହେଉଛି ସବୁ ଇମ୍ପୋର୍ଟାଣ୍ଟ, ଏଟାକୁ ସବୁ ମନେ ରଖାହେବ। କ୍ଲିୟର ହେଲା? Then come to the next question. Next question ଆମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, in a division the divisor is 4 times the quotient। Divisor ହେଉଛି କ'ଣ? 4 times the quotient। ଏଇଟା ହେଉଛି ଡିଭିଡେଣ୍ଡ, ଏଇଟା ହେଉଛି ଡିଭିଜର, ଏଇଟା ହେଉଛି କୋସେଣ୍ଟ, ଏଇଟା ହେଉଛି ରିମାଇଣ୍ଡର। ସେ କହୁଛି ଡିଭିଜରଟା ହେଉଛି କେତେ? 4 times of the quotient। ଡିଭିଜରଟା ହେଉଛି ଆର 4 ଟାଇମ୍ସ। ତାହେଲେ ଡିଭିଜରଟା ହେଉଛି ଆମର 4 quotient and 3 times remainder। ଡିଭିଜରଟା ହେଉଛି କେତେ? 3 ଟାଇମ୍ସ ହେଉଛି ରିମାଇଣ୍ଡର। ଆମକୁ if the remainder is 4, remainder ଜାଗାରେ କେତେ ପଡ଼ିଲା? 3 ଇଣ୍ଟୁ 4। ତାହେଲେ ଡିଭିଜର କେତେ ହେବ? 12 ହେବ। ତାହେଲେ ଡିଭିଜର କେତେ ହେଲା? 12। ରିମାଇଣ୍ଡର ଅଛି ଅଲରେଡ଼ି 4 ଦେଇଛି। ତାହେଲେ ଡିଭିଡେଣ୍ଡ କେତେ ହେବ? ଡିଭିଡେଣ୍ଡ, ସରି, ଡିଭିଜର ହେଉଛି କେତେ? କୋସେଣ୍ଟର 4 ଗୁଣ। ଯଦି ଏଇଟା ଆମର ଅଲରେଡ଼ି 12 ଅଛି, ତାହେଲେ କ୍ୟୁର ଭ୍ୟାଲୁ କେତେ ହେବ? 4 ଇଣ୍ଟୁ 3 ହେବ। ତାହେଲେ କ୍ୟୁର ଭ୍ୟାଲୁ କେତେ ହେଉଛି? 3। ମୁଁ କ'ଣ ପଚାରିଛି? What is the dividend? ଏଇ ଡିଭିଡେଣ୍ଡର କେତେ ହେବ? ଡିଭିଡେଣ୍ଡର ଆମେ ଜାଣିଛେ, ଡିଭିଡେଣ୍ଡ ଫର୍ମୁଲା କ'ଣ? Divisor into quotient plus remainder। ତାହେଲେ କେତେ ହେବ? ଆମ ପାଖରେ ଡିଭିଜର କେତେ ଅଛି? 12 into 3 plus 4, 12 ତିରି 36, 4 40। ତାହେଲେ ତାର କ'ଣ ଆନ୍ସର୍ କେତେ ହେବ? ଆନ୍ସର୍ ହେବ 40। କ୍ଲିୟର ହେଇଗଲା? ଲାଷ୍ଟ ଆଡ଼କୁ ଯାଇଥିଲେ ସୁବିଧା ଯାଇଥାନ୍ତା। ଆମକୁ ଅଲରେଡ଼ି ରିମାଇଣ୍ଡର ଗିଭେନ୍ ଅଛି, ରିମାଇଣ୍ଡର ଯାଇଥାନ୍ତେ। କୋସେଣ୍ଟ ଆମର ଡିଭିଜରଟା କେତେ ହେଉଛି? କୋସେଣ୍ଟର 3, ରିମାଇଣ୍ଡର 3 ଟାଇମ୍ସ, ରିମାଇଣ୍ଡର 4 ଅଛି। ତାହେଲେ ଡିଭିଜର କେତେ ହେବ? 4 into 3 equals to 12। Clear ହେଲା? ଲାଷ୍ଟ ଆଡ଼କୁ ଗଲେ ଏଇଟା ଇଜି ହେବ। Then come to the next question. Next question କ'ଣ ଦେଇଛି? The age of father and the son together is 45।
5 years back, 5 ବର୍ଷ ପୂର୍ବେ। ଏଇଟା ହେଉଛି ନାଉ, ଏଇଟା ହେଉଛି ମାଇନସ୍ 5 ଇୟର୍ ହେଲା। ଫାଦର ପ୍ଲସ୍ ସନ୍ ମିଶିକି କେତେ ହେଉଛି? 45, 5 ବର୍ଷ ପୂର୍ବେ। ତାହେଲେ ବର୍ତ୍ତମାନ କେତେ ହେବ? ତାପରେ what is the combine after 5 year? ତାହେଲେ 5 ଇୟର୍ ପରେ କେତେ ହେବ? ତାହେଲେ ଏଠୁ କେତେ ଇନକ୍ରିଜ୍ ହେଉଛି? ଇଏ ଏଠୁ ହେଉଛି 5 ଇୟର୍, ଇଏ ଏଠି ହେଉଛି କେତେ? 5 ଇୟର୍। ଟୋଟାଲ୍ କେତେ ହେଲା? ଟୋଟାଲ୍ ହେବ ତାଙ୍କର ଇଏ 5, ଇଏ 5, କେତେ? 10 ଇୟର୍। ଯଦି 10 ଇୟର୍ ବଢ଼ୁଛି, 45 ଥିଲା, ଦୁଇ ଜଣଙ୍କର ବଢ଼ିଲେ କେତେ ହେବ? ଇଏ 5 ଇୟର୍, ଇଏ ବି 5 ଇୟର୍ ବଢ଼ିବ, ତାହେଲେ ଇଏ ବି 5 ଇୟର୍ ବଢ଼ିବ, ତାହେଲେ ଟୋଟାଲ୍ କେତେ ହେବ? 20 ଇୟର୍ ବଢ଼ିଲା। ତାହେଲେ 45ରେ ଆମେ 20 ଆଡ଼୍ କରିବା, କେତେ ହେବ? 65 ହେବ ଆନ୍ସର୍, 65 ଇୟର୍ ହେବ ଆନ୍ସର୍। କ୍ଲିୟର୍ ହେଇଗଲା? 5 ବର୍ଷ ପୂର୍ବେ ଥିଲା 45, ତାହେଲେ ବର୍ତ୍ତମାନ ବୟସ କେତେ ହେବ ଆଗ? ଇଏ ବି 5 ବଢ଼ିବ, ଫାଦର ବି 5 ବଢ଼ିବ, ସନ୍ ବି 5 ବଢ଼ିବ। ଆମର ଏଜ୍ କ'ଣ କରେ? ସାଇମଲ୍ଟେନିୟସଲି ବୋଥ୍ ଇନକ୍ରିଜ୍ ହେବ, ବୋଥ୍ ଇନକ୍ରିଜ୍ ହେବ ଅର୍ ଡିକ୍ରିଜ୍ ହେବ। କ୍ଲିୟର ହେଲା? Then come to the next question. What smallest number has to be deducted from 1294 to leave remainder of 6 in each case? 1294ରୁ କେଉଁ ନମ୍ବର ଡିଡକ୍ଟ କଲେ, what smallest number has be deducted from 1294 to leave remainder 6 in each case when divided by 9 11 13? 9 11 13 divide କଲେ each case ରେ କେତେ? 6 ରିମାଇଣ୍ଡର ହେବ। ତ ଏଠି କ'ଣ ବାହାର କରିବା? ଆଗ ଆମେ କ'ଣ ବାହାର କରିବା? ସ୍ମଲେଷ୍ଟ ନମ୍ବର ବାହାର କରିଦେବା। ତାହେଲେ ଏଇ ଚାରିଟା ନମ୍ବର ଯଦି ସ୍ମଲେଷ୍ଟ ନମ୍ବର ଦ୍ୱାରା ଡିଭାଇଡ଼ ହେବ, ତାହେଲେ ଆର କ'ଣ ବାହାର କରିବା? LCM ବାହାର କରିବା। ତାହେଲେ 9, 11 ଆଉ 13 କ'ଣ ବାହାରିବା? LCM ବାହାର କରିବା। ତାହେଲେ LCM କେତେ ହେବ? ତିନିଟାକ ପ୍ରାଇମ୍ ନମ୍ବର ଅଛି, 11 ଆଉ 13 ଯେହେତୁ ପ୍ରାଇମ୍ ଅଛି, ତାହେଲେ ତିନିଟା ମଲ୍ଟିପ୍ଲାଏ କରିବା, କେତେ ହେବ? 13 ନୂଆ 117, 11 ଇଣ୍ଟୁ 117, 17 ହେଲେ ଆମେ ମଲ୍ଟିପ୍ଲିକେସନ୍ ଜାଣିଛେ, 7 8 2 1, ତାହେଲେ 1287। 11 ମଲ୍ଟିପ୍ଲିକେସନ୍ ଟ୍ରିକ୍ ଅଛି, ଡାଇରେକ୍ଟ କାଲକୁଲେସନ୍ ହେବ। ଦେନ୍ କମ୍ ଟୁ the alternate ହେଇକି କାଲକୁଲେଟ୍ ହେବ। ଠିକ୍ ଅଛି, ପ୍ରିଭିୟସ୍ରେ ବାରମ୍ବାର କହିଛି ଏଇ ଟପିକ୍କୁ ନେଇକି, 11 ମଲ୍ଟିପ୍ଲିକେସନ୍ ନେଇକି। ତାହେଲେ ଆମକୁ କ'ଣ ପଚାରିଛି? ଏଇଟା ହେବ କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ସେ ପଚାରିଛି deducted from 1294 to leave remainder 6 in each case. ସବୁଥିରେ କ'ଣ ହେବ? ରିମାଇଣ୍ଡର କେତେ ରହିବ? ଆମ ରିମାଇଣ୍ଡର କେତେ ରହିବ? 6 ରହିବ। 6 ରହିବ ମାନେ କ'ଣ? 6 ତାକୁ ଆଡ଼୍ କରିଦେବା। ତାହେଲେ ଆଡ଼୍ କଲେ କେତେ ହେବ? 7 ଦୁଗୁଣେ 14, 1 ହେଲେ 13, 1293। ସେ ପଚାରିଛି କ'ଣ? ତାହେଲେ 1294ରୁ କେତେ ଡିଡକ୍ଟ କଲେ ନମ୍ବରଟା ପାଇବା? ତାହେଲେ 1294 ମାଇନସ୍ 1293। ତାହେଲେ 1 ଯଦି ଆମେ ଡିଡକ୍ଟ କରିବା ଏଇଥିରୁ, ତାହେଲେ ଆମେ କ'ଣ ପାଇବା? ଯେଉଁ ଟୋଟାଲ୍ ନମ୍ବରଟା ଆମେ କ'ଣ ବାହାରିବ? Remainder 6 in each case ବାହାରିବ। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ହେବ 1। 1294, ଆମେ 1293 ହେଲା ଆନ୍ସର୍। ତାହେଲେ 1294ରୁ କେତେ ଡିଡକ୍ଟ କଲେ ଆମେ ସବୁ କେସ୍ରେ 6 ରିମାଇଣ୍ଡର ପାଇବା? ତାହେଲେ 1 ଡିଡକ୍ଟ କଲେ ଆମେ ସବୁ କେସ୍ରେ 6 ରିମାଇଣ୍ଡର ପାଇବା। Then come to the next question. Next question ଦେଇଛି ଆମର, the smallest number shall be added to 11,158 to make the addition. ଦେଇଛି the what smallest number shall be added to 11,158 to make the addition divisible by 77। ତାହେଲେ 1158 କେତେ ଆଡ଼୍ କଲେ ତା 77ରେ ଡିଭିଜିବୁଲ୍ ହେବ? ଏଇଟା 77ଟା ବ୍ରେକ୍ କଲେ କେତେ ହେବ? 11 ଆଉ 7 ହେବ, 11 ଆଉ 7 ହେବ। 1 1 2, 8 2 10, 5 1 10। ଛାଡ଼, ଏ 7ରେ ଡିଭିଜିବୁଲ୍ ହେଇପାରେ ନ ହେଇପାରେ, ଯିବାନି, ଆମେ ଡାଇରେକ୍ଟ ଡିଭିଜନ୍ କରିଦେବା। ଡାଇରେକ୍ଟ ଡିଭିଜନ୍ କଲେ ଜଲ୍ଦି ହେବ। 58 divided by 77, 77 1 jar 77, 7 4 11, 7 3 10, 5 ଓହ୍ଲେଇଲା, ସେ କେତେ ହେବ? 7 ଚଉ 28, 7 ପଞ୍ଚା 35, 7 ଚଉ 28 2, 7 ଚଉ 28 2 30, କେତେ ହେବ? 8 ହେଲା 8 7 15, 15 ହେଲେ 37, 37 ହେବ 8, 77 ହେଲେ କେତେ ହେବ? 77 ଚଉ ଏଗେନ୍ ପଡ଼ିବ, 77 ଚଉ ପଡ଼ିବ, 7 ଚଉ 28, 8 ହେଲେ 2, 7 ଚଉ 28 2 30, 30, 30 ହେଲେ 308 ଏଗେନ୍ ପଡ଼ିବ 70। ସେ କ'ଣ ପଚାରିଛି? What smallest number shall be added? ତାହେଲେ କେତେ ଆଡ଼୍ କରାହେବ?
ତାହେଲେ 77ରୁ 70 କେତେ କମ୍? 77 minus 70 equals to 7। ତାହେଲେ 7 ଯଦି ଆମେ ଆଡ଼୍ କରିବା, ତାହେଲେ that number is completely divisible by 1100 11,158। ଯଦି ଆମେ ଏତିକିରେ ଯଦି 7 ଆଡ଼୍ କରିଦେବା, ତାହେଲେ ଟୋଟାଲ୍ ନମ୍ବର can be କ'ଣ completely divisible by 77. So the answer will be 7. Then come to the next question. Next question ଦେଇଛି, what is the difference between the position value of 6 in the number? ଏଠି ଗୋଟେ କହିଦେଉଛି, ମନେକର 2162 ଦେଇଛି, ତାହେଲେ ଏଠି ହେଉଛି 6ର ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ହେଉଛି 6ର ଫେସ୍ ଭ୍ୟାଲୁ। ଯଦି ପ୍ଲେସ୍ ଭ୍ୟାଲୁ ହେଲେ କେତେ ହେବ? 10 ପ୍ଲେସ୍ରେ ଅଛି, ତାହେଲେ the value should be 60, but the face value remain same. Face value means କ'ଣ? ତାର ତାକୁ ଆମେ କ'ଣ ପଢ଼ିବା ବା ତାକୁ ଆମେ କ'ଣ ପଢ଼ୁଛେ, ତାର face value always any number will be remain same. ସବୁ any number 6, 8, 9, 2, 3, 4, 5, 1, 2, 0, ସବୁ ନମ୍ବରର ଫେସ୍ ଭ୍ୟାଲୁ କ'ଣ ରହିବ? ସେମ୍ ହିଁ ରହିବ। ହେଲେ whereas place value depends upon their places. ତ ଯେଉଁ ଯେଉଁ ପ୍ଲେସ୍ରେ ରହିବ any number, that number should be have different place value. Clear ହେଇଗଲା? ତାହେଲେ ଡାଇରେକ୍ଟ ଯିବା କ୍ୱେଶ୍ଚିନ୍କୁ। ପଚାରିଛି car, what is the difference between the position values of 6? 6ର position value, 6ର position value କେତେ ଅଛି? ଗୋଟେ ହେଉଛି 10ରେ ଅଛି, ତାହେଲେ 60। ଆନାଦର is କେତେ? ଏକ, ଦଶ, ଶହ, ହଜାର, ଅୟୁତ, ତାହେଲେ 60,000। ଆନାଦର is 60,000। ତାହେଲେ 60,000 ମାଇନସ୍ 60, ତାହେଲେ ଦ ଭ୍ୟାଲୁ should ବି କେତେ ହେବ? 100 ସବଟ୍ରାକ୍ଟ କଲେ କେତେ? 59,000। ତାହେଲେ 59,940. So the answer will be 59,940. Clear ହେଇଗଲା? ଦେନ୍ ଏଇଟା ପୁରା easy question. Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the highest of all the two digit prime number? Two digit prime ନମ୍ବରର ହାଏଷ୍ଟ କେତେ? ଆମେ ଜାଣିଛେ 1 ଟୁ 50 ଯାଏଁ ଅଛି କେତେ? 15। 150 ଟୁ 100 ଯାଏଁ ଅଛି କେତେ? 10। ତାହେଲେ ଟୋଟାଲ୍ 1 ଟୁ 100 ହେଉଛି ଆମର 25 ପ୍ରାଇମ୍ ନମ୍ବର। ତାହେଲେ the highest prime number is କେତେ? 97. Then come to the next question. The addition of two number is 15. ଦୁଇଟା ନମ୍ବରର ଆଡ଼ିସନ୍ ହେଉଛି କେତେ? 15। ତାହେଲେ ଏଠି ଆମେ କ'ଣ କରିବା? So we should taken as x plus y equals to 15 and the addition of their square is 113. X square plus y square is 113. What are the two numbers? ଏଠି ଜମାରୁ ଏକ୍ସ, ୱାଇ, ଜେଡ୍ କିଛି ବି ଦରକାର ନାହିଁ। ଏଟା ଡାଇରେକ୍ଟ ବେଷ୍ଟ ମେଥଡ଼ ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ତାହେଲେ put the value, get the answer. Direct put the hit and trial method. ତାହେଲେ ଆମେ କ'ଣ 11 4 15 ହେଉଛି, କିନ୍ତୁ 4 ଚଉ 16, 11 11 121, କେତେ ହେବ? 213। ଏଇଟା ହେବନି। ଇଏ ହେବ କେତେ? 10 5 15, 15 ହେଉଛି, 5 5 25, 100। ଏଇଟା ଚାନ୍ସ ନାହିଁ, ହେବନି। 6 6 36, 9 9 81, ଏଇଟା ବି କ'ଣ ହେବ ଆମର? ହେବନି, କାରଣ 6 1 7, 8 3 11, ତାହେଲେ ହେଉନି। ୟୁନିଟ୍ ପ୍ଲେସ୍ ଆମର 7 ବି ହେଉଛି, ଏଇଟା ୟୁନିଟ୍ ପ୍ଲେସ୍ 5 ହେଉଛି, ଏଇଟା ୟୁନିଟ୍ ପ୍ଲେସ୍ 7 ହେଉଛି, ଚାନ୍ସ ହିଁ ନାହିଁ। ଏଇଟା ହେବ 7 7 49, 8 ଅଷ୍ଟା 64, 9 6 15, ସରି, ହଁ, 9 4 13, 6 4 10 11। ତାହେଲେ ଏଇଟା ହିଁ ହେବ ରାଇଟ୍ ଆନ୍ସର୍। କ୍ଲିୟର୍ ହେଲା? ସଦାବେଳେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କଲେ ଜଲ୍ଦି ହେବ। ନହେଲେ ଏକ୍ସ ପ୍ଲସ୍ ୱାଇ କାଢ଼ିଲେ ପୁଣି ଏକ୍ସ ମାଇନସ୍ ୱାଇ କାଢ଼ିବେ। ଏକ୍ସ ମାଇନସ୍ ୱାଇର ଫର୍ମୁଲା କ'ଣ ପଡ଼ିବ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ପଡ଼ିବ। ଏଇଟା ଏକ୍ସ ପ୍ଲସ୍ ୱାଇ ହେଲେ କେତେ ହେବ? ତାକୁ ଆଗ ଏକ୍ସ ମାଇନସ୍ ୱାଇ କାଢ଼ିବ। ଏକ୍ସ ମାଇନସ୍ ୱାଇ କାଢ଼ିଲା ପରେ ଯାଇ କ'ଣ କରିବ? ଏକ୍ସ ଆଉ ୱାଇ କାଢ଼ିବ, ଦେନ୍ ତାକୁ କ'ଣ କରିବ? ବାହାର କରିବ। ଏତେ ନ କରିବା ଅପେକ୍ଷା ଡାଇରେକ୍ଟ କ'ଣ କରିବେ? ଡାଇରେକ୍ଟ ଏଟାକୁ ସ୍କୋୟାର ଫର୍ମୁଲାରେ ପକାଇବେ। ହେଲା, ଏକ୍ସ ମାଇନସ୍ ୱାଇ କାଟିଦେଲେ ଏଇଟା ତାର ଇଜି ହେଇଯିବ। ଏଇଟାକୁ ଏକ୍ସ ୱାଇ ଭ୍ୟାଲୁ କାଢ଼ିକି ବି ବାହାର କରିଦେବେ। ଠିକ୍ ଅଛି। Then come to the next question. Next question କ'ଣ ଅଛି? What number shall be multiplied by the number to make a product of, what number shall be multiplied by that number? ତାମାନେ କ'ଣ? ସିମ୍ପଲି ଏଇଟା ଆମକୁ ପଚାରିଛି, ସ୍କୋୟାର ପଚାରିଛି। ଆଉ ଯଦି ସ୍କୋୟାର ପଚାରିଛି, ୟୁନିଟ୍ ପ୍ଲେସ୍ରେ କେତେ ଅଛି? 9 ଅଛି। ଯଦି ୟୁନିଟ୍ ପ୍ଲେସ୍ରେ 9 ଅଛି, ତାହେଲେ କେଉଁ କେଉଁ ନମ୍ବରର ସ୍କୋୟାର ହେବ? 7 49 ହେବ, 3 9 ହେବ, 9 9 81 ହେବନି, 3 3 9, ତାହେଲେ ହେବ। ତାହେଲେ ଏଇଟା ଅପସନ୍ ଦେଖିକି କରିହେବନି, ଡାଇରେକ୍ଟ ଯିବା ଆମେ ମେନ୍ ସେଣ୍ଟରକୁ। 41209। ଅଲରେଡ଼ି ମୁଁ ସ୍କୋୟାର କ'ଣ କ୍ୟୁବ୍ ଯେଉଁ ସ୍କୋୟାର, ମୁଁ ଅଲରେଡ଼ି ସ୍କୋୟାର ରୁଟ୍ ପଢ଼େଇଲା ବେଳେ ଫର୍ମୁଲା କହିଛି, ଦୁଇଟା ପ୍ଲେସ୍ ଛାଡ଼ିଦେବେ, ଦୁଇଟା ନମ୍ବର ଛାଡ଼ିଦେଲେ କିନ୍ତୁ 09, ୟୁନିଟ୍ ପ୍ଲେସ୍ 9 ଅଛି, ତାହେଲେ 9ଟା କାହାର କାହାର ସ୍କୋୟାର ୟୁନିଟ୍ ପ୍ଲେସ୍ ରହିବ? 3 ରହିବ, ଆଉ କାହାର ରହିବ? 749, 7 ରହିବ।
ଏ ଯାଏଁ କ୍ଲିୟର ହେଇଗଲା। ତାହେଲେ 412, ବର୍ତ୍ତମାନ 412ଟା କେଉଁ ଦୁଇଟା ସ୍କୋୟାର ନମ୍ବରର ମଝିରେ ରହୁଛି? ତାହେଲେ ବର୍ତ୍ତମାନ ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 412ଟା ରହୁଛି 20ର, ଆଉ ରହୁଛି 21ର। 20 ରହୁଛି 400, 20ର ହେଉଛି କେତେ? 20ର ସ୍କୋୟାର ହେଉଛି କେତେ? 400। 21ର ସ୍କୋୟାର ହେଉଛି 441। ତାହେଲେ ନିୟର କେଉଁଟା ହେବ? ନିୟର ହେବ କେଉଁଟା? 412 ହେବ 20। ତାହେଲେ 10 କ'ଣ ନେବା? ଫାର୍ଷ୍ଟ ପ୍ଲେସ୍ଟା 20 ନେବା। ଦେନ୍ ଯେହେତୁ 20ଟା ହେବ ସ୍ମଲେଷ୍ଟ ଡିଫରେନ୍ସ ହେବ, ତାହେଲେ ନମ୍ବର should be 3। ତାହେଲେ the answer is 203। ତ 203ର ସ୍କୋୟାର ହେଉଛି କେତେ? 41209। କ୍ଲିୟର ହେଇଗଲା। ଏଇଟା ଭିଡ଼ିଓଟାକୁ ସ୍ଲୋ କରିକି ଆଉ ଥରେ ତାର କ'ଣ କରିବେ, କେମିତି କଲି ସେଇଟାକୁ ଦେଖିବେ। Then come to the next question. Next question କ'ଣ ଦେଇଛି? The result of subtraction of two number is 20% greater number. The result of subtraction, for example, the number is x minus y. The result of subtraction is 20% the greater number. 20% means କ'ଣ? 1 by 5. 20% value କେତେ? 1 by 5. Direct ମନେ ରଖନ୍ତୁ, 20% value ହେଉଛି 1 by 5. 20 ବାଇ 100ଟାକୁ ବ୍ରେକ୍ କଲେ କେତେ ହେଉଛି? 21 jar 20, 25 jar 100. So the 20% we can write it directly is 1 by 5. ତାହେଲେ 1 by 5 of the greatest number. ତ x ରୁ ଯେହେତୁ ଆମେ y subtract କରୁଛେ, so the greatest number will be x. ଏ ଯାଏଁ କ୍ଲିୟର ହେଇଗଲା। ଦେନ୍ ଆମକୁ କ'ଣ ଦେଇଛି ଦେଖିଦେବା। ଦେନ୍ ଦେଇଛି, if the smaller number is 20, what is the smaller number? The smallest number is y. The y is 20. ତାପରେ କ'ଣ ଦେଇଛି ଆମକୁ ଦେଖିଦେବା। ନେକ୍ସଟ ଦେଇଛି ଆମକୁ, what is the greatest number? ତାହେଲେ ଗ୍ରେଟେଷ୍ଟ ନମ୍ବର କିଏ? ଏକ୍ସ। ତାହେଲେ find the value of x. Then we should do କ'ଣ? Cross multiplication. ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? ତାହେଲେ କେତେ ହେବ? 5x minus 100 equals to x. So 5x ରୁ ଏକ୍ସ କଲେ କେତେ ହେବ? 4x। ତ 4x equals to 100 ସେପଟକୁ ପଳେଇଲେ କେତେ ହେବ? ମାଇନସ୍ 100ଟା ହେଇଯିବ ପ୍ଲସ୍ 100। କ୍ଲିୟର ହେଇଗଲା। So the x value equals to 100 divided by 4 equals to 25. ତ ତାହେଲେ ଆମେ ଏକ୍ସଟା କାହାକୁ ନେଇଛେ? ଏକ୍ସଟା ଆମେ ଗ୍ରେଟେଷ୍ଟ ନମ୍ବର ନେଇଛେ। So the greatest number will be 25. Clear ହେଇଗଲା। Then come to the next question. Next question କ'ଣ ଦେଇଛି? 15 years back my age was 3 times the age of my son. 15 years back, ତାହେଲେ my age versus my son age. Clear ହେଲା। ଯଦି 15 years back, ତାହେଲେ minus 15 years. 15 years back ମୋ ଏଜ୍ କେତେ? My age is 3 times the age of my son. ମୋ ଏଜ୍ ହେଉଛି ମୋ ସନ୍ର କେତେ? 3 ଗୁଣ। Then come to the now my age. ବର୍ତ୍ତମାନ now my age is 2 times the age of my son. ମୋ ସନ୍ର ହେଉଛି କେତେ? ଏଜ୍ର 2 ଟାଇମ୍ସ। ଆମେ ଜାଣିଛେ ଯେତେବେଳେ ବି ଆମର କ'ଣ ହେବ, ଏଜ୍ର ଇନକ୍ରିଜ୍ ହେଉ ଡିକ୍ରିଜ୍ ହେଉ, ଏଜ୍ର ଅଲୱେଜ୍ ଡିଫରେନ୍ସ ଆମର କ'ଣ ରହିବ? ସେମ୍ ରହିବ। ଯେତେ ହେଲେ ବି ଯଦି ଆମେ 4 ବର୍ଷ ପୂର୍ବରୁ ଯାହା ଥିଲେ, 40 ବର୍ଷ ପରେ ବି ସେମ୍ ରହିବା। ତ ଡିଫରେନ୍ସ 2 ଅଛି, ଏଠି ଡିଫରେନ୍ସ 1 ଅଛି। ତାହେଲେ ଡିଫରେନ୍ସ ସେମ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଅଲ୍ଟରନେଟିଭଲି ଆମେ କ'ଣ, we should multiply both. So 1କୁ multiply କଲେ କେତେ ହେବ? ସେ 3 ରେସିଓ 1 ସେମ୍ ରହିବ। ହ୍ୱେରାଜ୍ 2କୁ 2 ମଲ୍ଟିପ୍ଲାଏ କଲେ 4 ହେବ, ଆଣ୍ଡ ଆନଦର is 2କୁ 1 ମଲ୍ଟିପ୍ଲାଏ କଲେ 2 ହେବ। ସୋ ଏଠି ଡିଫରେନ୍ସ ସେମ୍ ବାହାରିଗଲା, ଏଠି ଡିଫରେନ୍ସ 2 ହେଲା, ଏଠି ବି ଅଲସୋ ଡିଫରେନ୍ସ 2 ହେଲା। ଆମକୁ ଏଠି କ'ଣ ପଚାରିଛି? ଆମକୁ ଏଠି ପଚାରିଛି, what is the total age of both of us? ତାହେଲେ ଦୁଇ ଜଣଙ୍କର ଏଜ୍ ମିଶିକି କେତେ ହେବ? ତାହେଲେ ଏଠି ବର୍ତ୍ତମାନ କେତେ ଥିଲା? ତାହେଲେ କେତେ ଡିଫରେନ୍ସ ହେଉଛି? ଏଠି 1 ଇୟର୍ସ ଡିଫରେନ୍ସ ରହିଲା। ସରି, 1 ଇୟର୍ ନୁହଁ ତ 1 ରେସିଓ। ତାହେଲେ 1 ରେସିଓ ଡିଫରେନ୍ସ କେତେ ହେବ? 15 ଇୟର୍। ବର୍ତ୍ତମାନରୁ 15 ଇୟର୍ ଯାଏଁ ଡିଫରେନ୍ସ କେତେ ହେଉଛି? 15 ଇୟର୍। ତାହେଲେ 1 ରେସିଓର ଡିଫରେନ୍ସ କେତେ ରହିବ? 15 ଇୟର୍ ରହିବ। ଆମକୁ ପଚାରିଛି କ'ଣ? What is the total age of both of us? ତାହେଲେ ଦୁଇ ଜଣଙ୍କର ଏଜ୍ ମିଶିକି କେତେ? ତାହେଲେ ନାଉ ଏଜ୍ କେତେ ହେବ? ମାଇ ପ୍ଲସ୍ ସନ୍ ଏଜ୍ କେତେ ହେବ? 4 ପ୍ଲସ୍ 2 ରେସିଓ। ତାହେଲେ 4 ପ୍ଲସ୍ 2 ରେସିଓ କେତେ? 6 ରେସିଓ। ତାହେଲେ 6 ରେସିଓର ଭ୍ୟାଲୁ ହେବ 6 into r, 6 into r equals to 15। 15 ତିରି 45 ଦୁଗୁଣ କେତେ ହେବ? 90। ତାହେଲେ ହେବ କେତେ? 90 ଇୟର୍। ତାହେଲେ ବୋଥ୍ ଏଜ୍ ମିଶିକି କେତେ ହେବ ନା ଆମର 90 ଇୟର୍। ଏ ଯାଏଁ କ୍ଲିୟର ହେଇଗଲା। କୋଶ୍ଚିନ୍ ପୁରା ଇଜି ଅଛି, ଏଥିରେ କିଛି ନାହିଁ। କେବଳ କ'ଣ ଜାଣିବାର ଟ୍ରିକ୍ଟା ଅଛି ଯେ ଆମର ଏଜ୍ ସବୁବେଳେ କ'ଣ ରହିବ? ରିମେନ୍ ସେମ୍ ରହିବ, ବିଫୋର୍ ହଉ କି ଆଫ୍ଟର ହଉ। ଏବେ କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି ଦେଖିବା।
ନେକ୍ସଟ 90 ଇୟର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତାପରେ ଆମକୁ, the product of two number is 70. Product of two number, for example, x into y equals to 70 and their addition is 7. X plus y equals to 17. Addition 17 ଆଉ ପ୍ରଡକ୍ଟ ହେଉଛି କେତେ? 70. What is the difference between the two number? ତାହେଲେ ଏଠି କ୍ଲିୟର ଜଣା ପଡ଼ିଯାଉଛି 70 ମାନେ କ'ଣ? 70ଟାକୁ ବ୍ରେକ୍ କଲେ 10 ପ୍ଲସ୍ 7 ମଲ୍ଟିପ୍ଲାଏ କଲେ କେତେ ହେବ? 10 ଇଣ୍ଟୁ 7। ତାହେଲେ difference should be 10 minus 7 equals to 3. Answer ହେବ କେତେ? 3। ସବୁଠୁ ବେଷ୍ଟ ମେଥଡ଼ ହେଉଛି କ'ଣ? Hit and trial method. ଏଇଭଳିଆ ଏଜ୍ ହେଉ, ପ୍ରଡ଼କ୍ଟ ହେଉ କି ଏକ୍ସ ପ୍ଲସ୍ ୱାଇ ଦେଇଛି, ଏକ୍ସ ସ୍କୋୟାର ଦେଇଛି ପ୍ଲସ୍ ୱାଇ ସ୍କୋୟାର ଦେଇଛି କି ଏକ୍ସ ସ୍କୋୟାର ଦେଲା ପ୍ଲସ୍ ୱାଇ ସ୍କୋୟାର ଦେଲା ଆଉ ଏକ୍ସ ୱାଇ ଦେଇଛି, ତାହେଲେ ସେତେବେଳେ କ'ଣ କରିବେ? ସବୁଠୁ ବେଷ୍ଟ ମେଥଡ଼ ହେଉଛି hit and trial method. Put the value, get the answer. Clear ହେଇଗଲା? ଏଇ ମେଥଡ଼ରେ କଲେ ଆନ୍ସର୍ ସଲ୍ୟୁସନ୍ ଜଲ୍ଦି ବାହାରିବ। Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, if 517 star 324 is divisible by 3, so the which of the following small number will be the replace the star? ପୁରା ଇଜି ଅଛି। 517-324। ତ ଆମର 3ର ଡିଭିଜିବିଲିଟି ରୁଲ୍ କ'ଣ? ସମ୍ ଡିଭାଇଡେଡ଼ ବାଇ 3। ସମଟା କେତେ ହେବ? 3ରେ ଡିଭିଜିବୁଲ୍ ହେବ। ଠିକ୍ ଅଛି, 3 ବି ହେଇଯିବ, 4 2 6 ବି ଡିଭିଜିବୁଲ୍ ହେବ, 5 1 6 ବି ଡିଭିଜିବୁଲ୍ ହେବ। ସମ୍ କ୍ଲିୟର ହେଇଗଲା? ସବୁ ଯାକ ଆଡ଼୍ କରି କରନ୍ତୁ କିମ୍ବା ଯଦି 516 ହେଉଛି ତାହେଲେ ହେବ, ତାହେଲେ ଇଣ୍ଡିଭିଜୁଆଲ୍ 3 ବି କଟ୍ ହେବ, 2 ବି 4 ବି ଡିଭିଜିବୁଲ୍ ହେବ। ଆଉ କିଏ ରହିଲା ରିମେନ୍? 7। ତାହେଲେ 7 ନିୟରେଷ୍ଟ ନମ୍ବର କେତେ ଆଡ଼୍ କଲେ ଯେଉଁଟାକି କ'ଣ ହେବ? କମ୍ପ୍ଲିଟ୍ 3 ଡିଭିଜିବୁଲ୍ ହେବ। ସୋ the number should be କେତେ? 7 plus 2, 9. So the smallest number should be କେତେ? ନମ୍ବର 2। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି ଆମକୁ? Which of the following number will fill up gap in the series? ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯେତେବେଳେ ଦେଖିବେ ପରଫେକ୍ଟ ସ୍କୋୟାର ନମ୍ବର ଥିବ କି ତାଠୁ 1 2 ଲେସ୍ ଥିବ, ତାକୁ ଫାଷ୍ଟ ଫୋକସ୍ କରିବା। ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଏଠି। ତାହେଲେ 4, 16, 36, 64 dash, then another is 144. So we should go in the କ'ଣ ସ୍କୋୟାର ଫର୍ମ। ଏଇଟା ହେଉଛି କେତେ? 2ର ସ୍କୋୟାର, ଏଇଟା 4ର ସ୍କୋୟାର, ଏଇଟା 6ର ସ୍କୋୟାର, ଏଇଟା 8ର ସ୍କୋୟାର। ତାହେଲେ କେତେ ଇନକ୍ରିଜ୍ ହେଉଛି? 2, 4, 6, 8, 10। ତାହେଲେ 10 ସ୍କୋୟାର କେତେ ହେବ? 100। 10 ପରେ କେତେ ହେଉଛି? 12। 12ର ସ୍କୋୟାର କେତେ ହେବ? 144. So the answer should be 100. Clear ହେଲା? This number series in the form of square. ଏବେ କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି? The 3/5 of a village are farmers. ତାହେଲେ 3/5 ଗୋଟେ ଭିଲେଜର ଫାର୍ମର ହେଉଛନ୍ତି କେତେ? ଫାର୍ମର ହେଉଛନ୍ତି 3/5। Clear? The rest are business. ତାହେଲେ ବିଜନେସମ୍ୟାନ୍ କେତେ? The businessman is rest. Rest means କ'ଣ? We should total taken as 1 1 or we can call as 5 by 5 form. Clear ହେଇଗଲା? ତାହେଲେ the businessman କେତେ ହେବ? 1 minus 3 by 5. So the businessman is 2 by fifth part of whole. ଏଇ ଯାଏଁ କ୍ଲିୟର ହେଇଗଲା। ଦେନ୍ ଯିବା, if the number of businessman is 300, already data given ଅଛି ଯେ 2 by 5 ratio equals to 300. ଆମକୁ 1 ରେସିଓ ଦରକାର। ତାହେଲେ 1 ରେସିଓ ହେଉଛି କ'ଣ? ହୋଲ୍। 1ଟା ହେଉଛି କ'ଣ? ହୋଲ୍ ରେସିଓ। ତାହେଲେ what is the total population? ଆମ ଟୋଟାଲ୍ ପପୁଲେସନ୍ ଦରକାର। So the whole should be, ଏଇଟା ହେଉଛି କେତେ? ଆର୍ ରହିଲେ 2 ବାଇ 5ଟା କ'ଣ ହେବ? ରିଭର୍ସ ହେଇଯିବ। ତାହେଲେ 5 ବାଇ 2 ହେବ। ତାହେଲେ 2 ହେଇଗଲେ ସେଇଟା ଯେଉଁ 150, 15 ପଞ୍ଚା 75। So the answer should be 750. So the total population of that place ବା the total population of କ'ଣ farmers and businessman is 750. Clear ହେଇଗଲା? Then come to the next question. Next question କ'ଣ ଦେଇଛି? Rahim reared some hen and goat. ଏଇଟା ହେଉଛି କ'ଣ? ହେଡ୍ ଆଉ ଆମର ଲେଗ୍କୁ ନେଇକି କ୍ୱେଶ୍ଚିନ୍ ହେଇଛି। ହେନ୍ ଆଉ ଗୋଟ୍, ହେନ୍ ଦେଲା କି ଗୋଟ୍ ଦେଲା, ପଚାରିଛି if the head of hen and goat are 90, ତାହେଲେ ହେଡ୍ ପ୍ଲସ୍ ଗୋଟ୍ କେତେ ହେଉଛି? 90, and their legs are 248. ତାହେଲେ two hen plus four goat equals to କେତେ? 248।
ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ଆକୁ କ'ଣ କରିବେ? ସଲ୍ଭ କରିବେ। କ୍ଲିଅର୍ ହେଲା? ସର୍ଟ ମେଥଡ଼ କ'ଣ? ସର୍ଟକଟ୍ କ'ଣ? ସର୍ଟକଟ୍ ମେଥଡ଼ ହେଉଛି, ଯେହେତୁ ଆର ସମସ୍ତଙ୍କର ୱାନ୍ ୱାନ୍ ହେଡ଼୍ ହେଲେ କ'ଣ ହେବ? ଟୋଟାଲ୍ 90ଟା ମୁଣ୍ଡ ହେବ। ଏଇଟା ଆମେ କ୍ଲିଅର୍ ହେଇଗଲେ। ଯଦି 90ଟା ମୁଣ୍ଡ ହେବ, ତାହେଲେ ଫର୍ ଏକ୍ଜାମ୍ପଲ୍ ମିନିମମ୍ଟା କେତେ ହେଉଛି? ହେନ୍ ଦୁଇଟା। ଗୋଟ୍ର ହେଉଛି କେତେଟା? ଚାରିଟା ଲେଗ୍। ତାହେଲେ ଆମେ କ'ଣ କରିବା? ଗୋଟ୍ରେ ବି ଦୁଇଟା ଲେଗ୍, ଆଡ଼ିସନାଲ୍ ଦୁଇଟା ଲେଗ୍ ଅଛି, ତାହେଲେ 2 ପ୍ଲସ୍ 2 ଲେଗ୍ ଅଛି। ତାହେଲେ ଆମେ କ'ଣ କରିବା ନା ଆଗ 90ର ଦୁଇ ଗୁଣ କାଟିଦେବା। ତାହେଲେ 248 minus 90 into 2, 180। 1824 ହେଲେ 68 ହେବ ତାର ହେଉଛି କ'ଣ ରିମେନିଂ। ତାହେଲେ 68ଟା କ'ଣ ହେଇଥିବ? ଗୋଟ୍ର ରିମେନିଂ ଗୋଡ଼ ହେଇଥିବ। ତାହେଲେ 68 ଟୁରେ ଡିଭାଇଡ଼ କଲେ କେତେ ହେବ? 2 3 6, 2 ଚଉ 8। ତାହେଲେ ଏତିକି ନମ୍ବର ଅଫ୍ ଗୋଟ୍ ହେଉଛନ୍ତି ଆମର ପ୍ରେଜେଣ୍ଟ ଅଛନ୍ତି। ଆଉ ତାହେଲେ ଆମର ଇଏ କ'ଣ ବାହାରିବ? ହେନ୍, ନମ୍ବର ଅଫ୍ ହେନ୍ କେତେ ହେବ? Number of hen equals to 90 minus 34 equals to କେତେ? 56। ଏଇଟା ହେଉଛି ଆମର ହେନ୍। ଆମକୁ କ'ଣ ପଚାରିଛି? How many goat did Rahim rear? ତାହେଲେ ଗୋଟ୍ କେତେଟା ଟୋଟାଲ୍ ଆମର ହେଉଛି? 34ଟା ଛେଳିକୁ ଆମ କିଏ ଚରଉଥିଲା? ରହିମ ଆମର ଚରଉଥିଲା। ତାହେଲେ ତ 34 is the right answer. ଏଇ ଯାଏଁ କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a minus b by ab plus b minus c by bc plus c minus a by ca। ତାହେଲେ ଏ ବି, ବି ସି, ସି ଏର ଏଲସିଏମ୍ କେତେ ହେବ? ଏ ବି, ବି ସି, ସି ଏର ଏଲସିଏମ୍ ହେବ ଆମର କେତେ? ସବୁଥିରେ କମନ୍ ଅଛି, ସେଥିପାଇଁ ଏ ବି ସି ହେବ ତାର ଏଲସିଏମ୍। ଯଦି ଏ ବି ଯଦି ହେଇଗଲା, ଡିଭାଇଡ଼ କରିବା ଏ ବି ସିରେ, ଆଉ କିଏ ରହିବ? ସି ରହିବ। ତାହେଲେ ହେବ C A minus B C plus ଏଠି କିଏ? ବି ସି ଡିଭାଇଡ଼ କରିଦେଲେ ଆଉ କିଏ ରହିବ? ଏ। ତାହେଲେ a b minus c a plus c a divide କରିଦେଲେ କେତେ ରହିବ? ବି ରହିବ। ତାହେଲେ b c minus c a divided by କେତେ ହେବ? ଏ ବି ସି। ତାହେଲେ ସରି, ଏଇଟା ବି ରହିବ ନା, ବି ହେଲେ ବି ସି ମାଇନସ୍ ଏ ବି। ତାହେଲେ plus c a minus c a, minus b c plus b c plus a b minus a b। ତାହେଲେ 0 by a b c equals to 0 ହେବ ତାର ଆନ୍ସର୍। କ୍ଲିୟର ହେଇଗଲା? କେବଳ ଏଲସିଏମ୍ ନେଇକି ଅଲ୍ଟରନେଟ୍ କରାଇଲେ କାମ ସରିଯିବ। କ୍ଲିୟର ହେଲା? Then come to the next question. Next question କ'ଣ ଦେଇଛି? The HCF of two number is 13. ଦୁଇଟା ନମ୍ବର HCF ହେଉଛି କେତେ? 13। HCF ହେଉଛି କେତେ? 13। ଏବଂ ୱାନ୍ ନମ୍ବର is 91। ତାହେଲେ ଗୋଟେ ନମ୍ବର ହେଉଛି କେତେ? ଫର୍ ଏକ୍ଜାମ୍ପଲ୍ ଏକ୍ସ ହେଲା 91। What is the other number? ଆମେ ଜାଣିଛେ ଯଦି HCF ଯଦି 13 ହେଲା, ତାହେଲେ ଏକ୍ସ ଆଣ୍ଡ ୱାଇ କ'ଣ ହେବ? X y in the form of କ'ଣ? 13ର ମଲ୍ଟିପୁଲ୍ସ। ତାହେଲେ 13ର କ'ଣ ହେବ? ମଲ୍ଟିପୁଲ୍ସ ହେବ। ତାହେଲେ ଚେକ୍ କରିଦେବା, 13ର ମଲ୍ଟିପୁଲ୍ସ ହେଲେ କେତେ ହେବ? 7 ହେବନି, 13 ପଞ୍ଚା 65 ହେବ, 13 ହେବ, 13 ପଞ୍ଚା 63 ନାହିଁ, ତାହେଲେ ଏଇଟା ବି ହେବନି। ତାହେଲେ ଆନ୍ସର୍ କେତେ ହେବ? ଆଇଦର 13 ହେବ, 65 ହେବ। ତାହେଲେ 13 ଆଣ୍ଡ 91 ହେବ, 65 ଆଣ୍ଡ 91 ହେବ। ଯେହେତୁ ପଚାରିଛି ଆମକୁ କ'ଣ, the HCF two number is 13, ତାହେଲେ ଆମେ 13 ନ ନେଇକି କେଉଁଟା ପ୍ରିଫର୍ କରିବା? 65କୁ ପ୍ରିଫର୍ କରିବା। କିନ୍ତୁ ଆକ୍ଚୁଆଲି ଦୁଇଟା ଆନ୍ସର୍ ଠିକ୍, କିନ୍ତୁ ମୋଷ୍ଟ କରେକ୍ଟ ହେବ କେଉଁଟା? 65। ଯେହେତୁ ଆମକୁ HCF 13 ଦେଇଛି, ତେଣୁ ଆମେ କ'ଣ କରିବା? 13ର ମଲ୍ଟିପୁଲ୍ସ କିଏ ହେବ? 65 ହେବ। 13 ପଞ୍ଚା 65 ହେବ। ତାହେଲେ ଆମେ କହିବା 13ର ମଲ୍ଟିପୁଲ୍ସ 1 କମି ହେବନି? 1 ବି ହେବ, କିନ୍ତୁ ଆପ୍ରୋପ୍ରିଏଟ୍ କେଉଁଟା ହେବ? 5 ହେବ। ଯେହେତୁ ଆମକୁ 1 କ'ଣ ଦେଇଛି, 1ଟା ପୁରା ସେ HCF ଇଟସେଲ୍ଫ ହେଇଯାଉଛି, ସେଥିପାଇଁ ଆମେ କ'ଣ କାହାକୁ କ୍ୟାରି କରିବା? ଆମକୁ 5କୁ କ୍ୟାରି କରିବା। So the correct answer will be 65. Clear ହେଲା? 13 also right answer. Then come to the next question. What times HCF is the LCM of 48, 36, 72, 24? What time HCF? ଠିକ୍ ଅଛି, HCF ତାହେଲେ LCM ଆମକୁ କାଢ଼ିବାକୁ ପଡ଼ିବ। 48, 36, 72, 24 ଏମିତି ଫର୍ମରେ କାଢ଼ିବା ଯେ ପ୍ରଥମେ ଆମର HCF କାଢ଼ିଦେବା। 4 କାଟିଲେ କଟିଯିବ ସବୁ ତ, 4 କଟିଯିବ। 4 ହେଲେ 12 ଚଉ 48, 9 ଚଉ 36, 4 କାଟିଲେ କେତେ ହେବ? 4 କେ 4, 8 ଚଉ 32, 18 ଚଉ 72, 6 ଚଉ 24, ତାପରେ 3 ଚଉ 12, 18, 3 କଟିବ।
3 ଚଉ 12, 3 3 9, 3 ଛଅ 18, 3 ଦୁଗୁଣେ 6। ତାପରେ ଏବେ ଆମେ କ'ଣ କାଢ଼ିବା? ଏବେ ତାର ଆମେ ଏବେ HCF ବାହାରିଗଲା କେତେ? 4 into 3 equals to 12 ବାହାରି ପଡ଼ିଲା। LCM କାଢ଼ିବା। LCM କାଢ଼ିଲେ 3 ଡିଭାଇଡ଼ କରିବା। ଦେନ୍ 4 1 2 2, 2 ଡିଭାଇଡ଼ କଲେ 4, ସରି, 2 1 1 1। ତାହେଲେ ତାର ଆମର LCM କେତେ ହେବ? ଆମର LCM ହେବ କେତେ ହେବ? ଏ 4 ଇଣ୍ଟୁ 3 ରହିବ with 3 into 2 into 2। ତାହେଲେ 4 3 କ'ଣ 12, ବୋଥରେ କମନ୍ ରହିବ। ସେ ପଚାରିଛି, what times of HCF is LCM? ତାହେଲେ HCF LCMଟା ଆମର LCFରେ କେତେ ଟାଇମ୍ସ ହେବ? ଇଏ 4 3 12, ଏ 12 ପଳେଇଲା ପରେ କେତେ ରହିବ? 3 2 2, କାରଣ ଏଇଟା ଏଇଠି କ'ଣ ହେବ? କଟିଯିବ। କଟିଗଲା ପରେ କେତେ ରହିବ? 3 ଦୁଗୁଣେ 6 ଦୁଗୁଣେ 12। ତାହେଲେ ହେବ କେତେ? 12 ଟାଇମ୍ସ ହେବ ଆନ୍ସର୍। କ୍ଲିୟର ହେଇଗଲା? ନହେଲେ direct LCM divide by HCM କଲେ କେତେ ବାହାରିବ? ସେ ତ ସବୁ ଜାଗା ନମ୍ବରକୁ ଲେଖୁନାହାନ୍ତି। ସବୁ ଜାଗାରେ ନମ୍ବର ଲେଖିଲେ କେତେ ହେବ? 12 ଇଣ୍ଟୁ କେତେ ହେବ? ବା 12। ତାହେଲେ 12 into 12 divided by 12 କଟିଲେ କେତେ ହେବ? 12 ହେବ ଆନ୍ସର୍। କ୍ଲିୟର ହେଇଗଲା? Then come to the next question. Next question ଦେଇଛି ଆମକୁ, the HCF of two number is 3। ଦୁଇଟା ନମ୍ବର HCF ହେଉଛି କେତେ? 3। Already data given as HCF equals to 3। LCM ଦେଇଦେଇଛି ଆମକୁ 60। ତାହେଲେ ୱାନ୍ ନମ୍ବର ଦେଇଦେଇଛି ଆମକୁ କେତେ? 12। ପଚାରିଛି another number. We know that HCF into LCM equals to product of numbers. Product of numbers, ଏଇଟା ହେଉଛି ତାର କ'ଣ ଫର୍ମୁଲା। ତାହେଲେ ଆମକୁ HCF LCM ଦେଇଦେଲା 3 ଇଣ୍ଟୁ 60। ତାହେଲେ 3 into 60 equals to product ମନେକର ଗୋଟେ ହେଲା 12, ଆଉ ଗୋଟେ ହେଲା ଏକ୍ସ। ତାହେଲେ 12 ପଞ୍ଚା 60। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 3 into 5 equals to 15 ହେବ ଆନ୍ସର୍। କ୍ଲିୟର ହେଇଗଲା? ତାହେଲେ 15 ହେବ ତାର ଆନ୍ସର୍। ତାହେଲେ what is the other number? The other number is 15. Clear ହେଇଗଲା? Direct formula, HCF into LCM equals to product of the numbers. Clear? Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, the LCM of 25 and 30 is how many times of their HCF? ହଉ, ଠିକ୍ ଅଛି। 25 ଆଉ 30ର କ'ଣ କାଢ଼ିବା? HCF LCM କାଢ଼ିବା। 5 ପଞ୍ଚା 25, 5 ଛଅ 30। ତାହେଲେ HCF ହେଉଛି ଆମର 5, LCM ହେଉଛି ଆମର 5 ଇଣ୍ଟୁ 5 ଇଣ୍ଟୁ 6। ପଚାରିଛି LCM by HCF. LCM by HCF କେତେ ହେବ? 5 5 କଟିଗଲା ପରେ 5 ଇଣ୍ଟୁ 6 ଇକ୍ୱାଲ୍ସ ଟୁ ହେବ 30। ଏ ଦେଖିବା ହିଁ ଦରକାର ନାହିଁ, ଡାଇରେକ୍ଟ 5 ହେବ ତାଙ୍କର କ'ଣ ହେବ ହେଉଛି କମନ୍ ହେଇଯାଉଛି। ତାହେଲେ HCF common ହେଇଗଲା ପରେ କେତେ ହେବ? 5 ଇଣ୍ଟୁ 6କୁ ମଲ୍ଟିପ୍ଲାଏ କରିଦେବେ, 5 into 6 equal to 30। ତାହେଲେ ଏଇଠୁ ବି ଡାଇରେକ୍ଟ ଆମର ଆନ୍ସର୍ ବାହାରି ପଡ଼ିବ। କ୍ଲିୟର ହେଇଗଲା? ଆମର ଅପସନ୍ରେ ତ ଦେଇନି, ତାହେଲେ ନନ୍ ଅଫ୍ these ହେବ ଆଉ। Clear? Then come to the next question. Next question କ'ଣ ଦେଇଛି? ଫାଇଣ୍ଡ the LCM of ଏତିକି, ଏତିକି ଆଣ୍ଡ ଏତିକି। ତାହେଲେ କ'ଣ କରିବା? ଆଗ 3, 4, 6ର LCM ବାହାର କଲେ କେତେ ହେବ? LCM equals to 2 ଦୁଗୁଣେ 4, 2 କେ 2। ତାହେଲେ LCM ହେବ 3 ଗୁଣନ 2 ଗୁଣନ 2, 3 6 ଦୁଗୁଣେ 12 ହେବ LCM। Clear ହେଇଗଲା? ତାପରେ ଦେଲା ଆମକୁ a square b, a b square ଆଉ ଏ ବି। ଆମକୁ କ'ଣ ଦରକାର? ଆମ LCM ପାଇଁ କ'ଣ ଦରକାର? ହାଏଷ୍ଟ ନମ୍ବର ଦରକାର, ହାଏଷ୍ଟ ପାୱାର। LCM ପାଇଁ ଆମେ କ'ଣ ଦରକାର? Highest power. Highest power ଯାହାର ଥିବ ଯେଉଁ ବେସ୍ର, ତାକୁ ଆମେ କ୍ୟାରି କରିବା with power, highest power with their base, ତା ସହିତ ତାକୁ ଆମେ କ୍ୟାରି କରିବା। ଏର ହାଏଷ୍ଟ ପାୱାର କେଉଁଠି ଅଛି? ଏ ସ୍କୋୟାର ଅଛି। ବିର ହାଏଷ୍ଟ ପାୱାର କେଉଁଠି? ବି ସ୍କୋୟାର ଅଛି। ଅଲରେଡ଼ି ନମ୍ବର ପାଇଯାଇଛି LCM କେତେ? 12। So the answer should be a square b square ହେବ ତାର କ'ଣ LCM। Clear ହେଲା? A square b square, 12 a square b square. Clear ହେଇଗଲା? Then come to the next question. Highest power ଯାହାର ଥିବ ଯେଉଁ ବେସ୍ର, ତାକୁ ଆମେ କ'ଣ ନେବା? ସେଇ ଆଲଜେବ୍ରାର ଆମେ ତାର କ'ଣ LCM carry କରିବା। କ୍ଲିୟର ହେଲା? ଯଦି HCF ହେଇଥାନ୍ତା, ତାହେଲେ ଆମେ କ'ଣ ତାର ଲୋଏଷ୍ଟ ପାୱାରଟାକୁ କ୍ୟାରି କରିଥାନ୍ତେ। Then come to the next question, question number 25. 25 କ'ଣ ଦେଇଛି? The sum of two number is 384. For example, ଦୁଇଟା ନମ୍ବର ଆମେ କ'ଣ ନେଲେ? ଏକ୍ସ ଆଉ ୱାଇ ନେଲେ।
ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଉଛି? 384, and their HCF is 48. HCF କେତେ ବାହାରିଲା? HCF ବାହାରିବ ତାଙ୍କର କେତେ? 48। ପଚାରିଛି, what is the difference between two number? ତାହେଲେ ଏକ୍ସ ମାଇନସ୍ ୱାଇ ଆମକୁ ପଚାରିଛି। ଠିକ୍ ହେଇଗଲା। ଯଦି HCF ବାହାରିଛି, 48 ବାହାରିଛି, ତାହେଲେ ଆମେ ଜାଣିଛେ ନମ୍ବରଟା କ'ଣ ହେଇଥିବ? ନମ୍ବରଟା ହେଇଥିବ ଆମର ଇଣ୍ଡିଭିଜୁଆଲ୍ ନମ୍ବର କ'ଣ ହେଇଥିବ? 48ର କେତେ ଟାଇମ୍ସ ହେଇଥିବ। ସେଥିପାଇଁ ଆମକୁ କ'ଣ ଦେଇଥିବ? ନିଶ୍ଚୟ ଦେଇଥିବ ତାର ଡାଟା କିଛି। ଆମେ କ'ଣ ଜାଣିଛେ? ଯେତେବେଳେ ଆମେ LCM ଯେକୌଣସି ନମ୍ବର କାଢ଼ୁ, ନମ୍ବର କ'ଣ ହେଇଥିବ? HCFର କ'ଣ ହେଇଥିବ? HCFର ମଲ୍ଟିପୁଲ୍ ହେଇଥିବ। ଯଦି ନମ୍ବର ମଲ୍ଟିପୁଲ୍ ହେଲା, ତାହେଲେ ନମ୍ବରର ସମ୍ ବି କ'ଣ ହେବ? HCFର ମଲ୍ଟିପୁଲ୍ ହେବ। ହେଲା, ଏଇଟା ମନେ ରଖନ୍ତୁ, ଏଇଟା କିଏ କହିବେନି, ଏଇଟା ମନେ ରଖିବାକୁ ପଡ଼ିବ ଅଟୋମେଟିକ୍। ଯଦି ନମ୍ବର କ'ଣ ହେଉଛି, HCFର ମଲ୍ଟିପୁଲ୍ ହେଉଛି, ତାହେଲେ ନମ୍ବରର ସମ୍ ବି କ'ଣ ହେବ? HCFର ମଲ୍ଟିପୁଲ୍ ହେବ। ତାହେଲେ ଦେଖିବା, 384ଟା ହେଉଛି 48ର କେତେ ଟାଇମ୍ସ? 8 ଅଷ୍ଟା 64, ତାହେଲେ 8 ଟାଇମ୍ସ ହେବ। ତାହେଲେ କେତେ ହେଲା? 8 ଟାଇମ୍ସ। ଯଦି 8 ଟାଇମ୍ସ ହେଲା, ତାହେଲେ ତାଙ୍କ ନମ୍ବର ଭିତରେ କେତେ ରହିବ? ଗୋଟେ 1 7 ରହିବ, 2 6 ରହିବ, 3 5 ରହିବ, 4 4 ରହିବ। ସେମିତି ତାପରେ କ'ଣ ହେବ? ପୁଣି 5 4 ରହିବ, ସରି, 5 3 ରହିବ। ଏମିତି ଅଲ୍ଟରନେଟ୍ ହେଇ ହେଇ ଚାଲିବ। ତାହେଲେ ଟୋଟାଲ୍ ଆମ ପାଖରେ ଡାଟା କେତିକି ରହିବ? ଟୋଟାଲ୍ ଡାଟା ଆମ ପାଖରେ ଏତିକି ହିଁ ରହିବ। କ୍ଲିୟର ହେଇଗଲା? ଯଦି ଏତିକି ଆମ ପାଖରେ ଡାଟା ରହୁଛି, ତାହେଲେ ଆମେ କ'ଣ କରିବା? ଆମକୁ କ'ଣ ପଚାରିଛି? What is the difference between the number? ତାହେଲେ ସେ ନମ୍ବରର ଡିଫରେନ୍ସ କେତେ ହେବ? ତାହେଲେ ଏଠି ଆମେ କ'ଣ କରିବା? ତାହେଲେ ଏଠି ଆମେ କ'ଣ କରିବା? ଏଇ ଇଭିନ୍ ନମ୍ବର, ଏଇ ଇଭିନ୍ ନମ୍ବରକୁ ଆମେ କ୍ୟାରି କରିବାନି। କ'ଣ ପାଇଁ? ଯଦି ଇଭିନ୍ ନମ୍ବର କ୍ୟାରି କରିବା, ତାହେଲେ କ'ଣ ହେବ? ତାଙ୍କର HCF ବାହାରିବ। HCF କ'ଣ କରିବ? ସେଇଟା ଡିଫରେଣ୍ଟ ହେବ। କ୍ଲିୟର ହେଲା? ତାହେଲେ ଆମକୁ ଇଭିନ୍ ଦରକାର ନାହିଁ, ଆମକୁ କ'ଣ ଦରକାର? ଆମକୁ ଅଡ଼୍ ଦରକାର। ତାହେଲେ ଅଡ଼୍ କେଉଁ କେଉଁ ନମ୍ବର ଅଛି? 1 7 ଅଛି, 3 5 ଅଛି। କ୍ଲିୟର ହେଲା? ତାହେଲେ ଆମେ ବର୍ତ୍ତମାନ ପୁଟ୍ କରିବା ଭ୍ୟାଲୁ। ତାହେଲେ ଭ୍ୟାଲୁ ପୁଟ୍ କଲେ କେତେ ହେବ? 41 ହେବ। ଆଉ ଗୋଟେ 41 8 jar, 41, sorry, 48 7 jar, 8 ସତା 56, 6 ରଖିଗଲା 5, 7 ଚଉ 28, 5 33, 8 6 14। ତାହେଲେ କେତେ ହେଉଛି ଆମର ଏଇଟା? ଏଇଟା ହେଉଛି ଆମର 5 3 8 ହେଲେ ଆମର କ'ଣ? What is the difference between the number? ଦୁଇଟା ନମ୍ବର ଡିଫରେନ୍ସ କେତେ ହେବ? ଏବେ କେତେ ହେଲା? ଗୋଟେ ହେଲା 48, 48 ହେଲେ 48 ସତା, 8 ସତା 56, 6 ରଖିଲା 5, 7 ଚଉ 28, 28 5 33, 4 5 7, 7 8, 384। ଏଇଟା ହେଇଯାଉଛି। ତାପରେ ଦେଖିବା, 48 ହେଲେ 40। ତାପରେ ଦେଖିବା, ତାହେଲେ ତାଙ୍କର କ'ଣ ଦେଇଛି? What is the difference between the number? ତାହେଲେ ଦୁଇଟା ଡିଫରେନ୍ସ କେତେ ହେବ? 336। 336କୁ 48 ଡିଫରେନ୍ସ କଲେ କେତେ ହେବ? 8 8 16, 8 8 16 ହେଲେ ହେବନି। ହେଲା, ଏଠି ଆମେ ଡାଇରେକ୍ଟ ଡିଫରେନ୍ସ ବାହାର କରିଦେବା। ଡିଫରେନ୍ସ ହେଉଛି କେତେ? 6। ଏଠି ଏତେ ନ କରିକି ଏଠି ଡାଇରେକ୍ଟ ବାହାର କରିବା ଡିଫରେନ୍ସ। ହେଲା, ଠିକ୍ ହେଲା। ଏବେ ପ୍ରାଇମ୍ ନମ୍ବର ପାଇଗଲେ। ପ୍ରାଇମ୍ ନମ୍ବର ପାଇଗଲା ପରେ କ'ଣ କରିବା? ତାଙ୍କ ଡିଫରେନ୍ସ ପୁଟ୍ କରିବା। ତାହେଲେ ଡିଫରେନ୍ସ ପୁଟ୍ ହେଲେ କେତେ ହେବ? 6 ହେବ ଡିଫରେନ୍ସ। ତାଙ୍କ ଡିଫରେନ୍ସ କେତେ ହେବ? 6 ହେବ। ତାହେଲେ 6 ଇଣ୍ଟୁ 48 କେତେ ହେବ? 8 ଶହକୁ 48, 8 ରଖିଲା 4, 6 ଚଉ 24, 4 28। ଅପସନ୍ ଅଛି ନାହିଁ। ତାଙ୍କ ଡିଫରେନ୍ସ କେତେ ହେବ? 2। 2 into 48 equals to 96। 96 option ଅଛି, 96 ଅପସନ୍ ଅଛି। ଏବେ କ୍ଲିୟର ହେଇଗଲା। ଏବେ ଆରାମସେ ଜାଣି ହେଇଗଲା। ଆମକୁ କ'ଣ ଦରକାର? ଆମକୁ ଇଭେନ୍ ନମ୍ବର ଦରକାର ନାହିଁ। ଇଭେନ୍ ନମ୍ବର ଦେଲେ କ'ଣ ହେବ? ତାଙ୍କର HCFର କ'ଣ ହେବ? ଇନକ୍ରିଜ୍ ହେବ। 48ଟା ଏଠି 2 ହେଇଗଲା କମନ୍। 2 କମନ୍ ହେଇଗଲେ ତାଙ୍କର ତାହେଲେ HCF କେତେ ହେଇଯିବ? 96 ହେଇଯିବ। ଆମକୁ HCF 96 ଦରକାର କି? ଆମର HCF 48 ଦରକାର। ତାହେଲେ ଆମେ କ'ଣ କରିବାନି? ଇଭିନ୍ ନମ୍ବର ନେବାନି। ଆମେ ନେବା କେବଳ କେଉଁ ନମ୍ବର? ପ୍ରାଇମ୍ ନମ୍ବର ନେବା। ଯଦି ଆମେ ପ୍ରାଇମ୍ ନମ୍ବର ନେବା, ତାହେଲେ ଆମେ କ'ଣ କରିବା? ପ୍ରାଇମ୍ ନମ୍ବର କ'ଣ ହେବ? 1 ଆଉ 7 ହେବ, ଆଉ 3 ଆଉ 5 ହେବ। ଯଦି 1 ଆଉ 7 ହେଲେ ତାହେଲେ 6 ହେବ ଡିଫରେନ୍ସ। ତାହେଲେ 6 ଡିଫରେନ୍ସ ହେଲେ ତାହେଲେ 48 6 ଜାର କେତେ ହେବ? 288। ଡିଫରେନ୍ସ ଆମର 288 ନାହିଁ। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ଆନ୍ସର୍ କେତେ ହେବ? ଟୁ ଡିଫରେନ୍ସ ହେଲେ ହେବ 96। So the difference between the two number is 96। ଏବେ କ୍ଲିୟର ହେଇଗଲା। ଦେନ୍ ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In addition of two number is 385। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଦେଲା? 384। HCF କେତେ ଦେଲା? 48। ତାହେଲେ what is the ratio between two number? ଏଇଟା ଅଲରେଡ଼ି ଆମେ ଜାଣିଛେ। ତାହେଲେ ଆମ ନମ୍ବର କେତେ ହେବ? ନମ୍ବର୍ସ କେତେ ହେବ? ନମ୍ବର୍ସ ହେବ 384 divided by 48, ଆଠଶଟା 64, ତାହେଲେ 8 ହେବ। ତାହେଲେ ସମ୍ କେତେ ହେବ? ସମ୍ ରେସିଓ ହେବ ବା ରେସିଓ ସମ୍, ରେସିଓ ସମ୍ କେତେ ହେବ? 8 ହେବ। 8 ହେଲେ 5 3 8 ଏଇଟା ହେଉଛି, ଏଇଟା ହେବ 4 5 9 ହେବନି, 3 2 5 ହେବନି, 3 1 4 ହେବନି। ଆମ ରେସିଓ ସମ୍ କେତେ ହେଉଛି? 384 divided by 48 equals to 8। Clear ହେଇଗଲା? ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ଡାଇରେକ୍ଟ ଲିଙ୍କ ଏଇଟା। Then come to the next question. Next question କ'ଣ ଦେଇଛି? The proportion of two number is 5 ratio 6 at that HCF is 4। ଠିକ୍ ଅଛି, ଦୁଇଟା ନମ୍ବର ମନେକର ଏକ୍ସ ରେସିଓ ୱାଇ ଦେଇଦେଲା କେତେ? 5 ରେସିଓ 6। ଆଉ HCF ଆମକୁ କେତେ ଦେଇଦେଇଛି? HCF ଆମକୁ ଦେଇଦେଇଛି 4। ତାହେଲେ the number should be number, ତାହେଲେ କେତେ ନେବ? ଏକ୍ସ ହେଉଛି 5x, Y ହେଉଛି 6x। ଯଦି 5 ଆଣ୍ଡ 6 ଆର୍ କ'ଣ କୋ ପ୍ରାଇମ୍, ଯଦି କୋ ପ୍ରାଇମ୍ ଅଛି ତାହେଲେ ସେମାନେ କ'ଣ କରିବେ? ତାହେଲେ ତାଙ୍କର LCM କେତେ ହେବ? LCM ହେବ ଏଇ ଦୁଇଟାର, ହଁ, LCM ହେବ କେତେ ହେବ? 6 ପଞ୍ଚା 30, ତାହେଲେ 30x ହେବ। ତ HCF କେତେ ହେବ? HCF 4 ଦେଇଛି, ତାହେଲେ LCM କେତେ ହେବ? LCM ହେବ ଆମର 30x equals to 30 into ଏକ୍ସର ଭ୍ୟାଲୁ କେତେ ପକାଇଦେବା? HCF ତାଙ୍କର କମନ୍ ଫ୍ୟାକ୍ଟର 4, ତାହେଲେ 120 ହେବ ତାର ଆନ୍ସର୍। କ୍ଲିୟର ହେଇଗଲା? ସିମ୍ପଲ୍ ଜିନିଷ, ଦୁଇଟା କୋ ପ୍ରାଇମ୍ ନମ୍ବର ଅଛି ମାନେ କ'ଣ HCF ତାଙ୍କର ହେଉଛି କମନ୍ ଫ୍ୟାକ୍ଟର, ତାହେଲେ 5x ହେବ, 6x ହେବ। ତାହେଲେ 5 ଆଉ 6 ଏକ୍ସର LCM କେତେ ହେବ? 30x ହେବ। ତାହେଲେ ଏକ୍ସ ଜାଗାରେ ତାଙ୍କର କମନ୍ ଫ୍ୟାକ୍ଟର ମାନେ କ'ଣ HCF ହେଉଛି ତାଙ୍କର କମନ୍ ଫ୍ୟାକ୍ଟର। HCFଟା ହେଉଛି କ'ଣ କମନ୍ ଫ୍ୟାକ୍ଟର ହେଲା। ଆଉ ଏକ୍ସଟା ଆମର କ'ଣ, ଏଇ ଏକ୍ସଟା, ଏଇ ଯେଉଁ this x is called as କ'ଣ common factor, common factor of both the numbers କ'ଣ 5 ଆଣ୍ଡ 6। କ୍ଲିୟର ହେଲା? ଏଇଟା ହେଉଛି ଏତିକି ହେଉଛି ଜିନିଷ। Then come to the next question. Next question କ'ଣ ଦେଇଛି? The HCF of three number is 3। The HCF of three number equals to 3। ତିନିଟା ନମ୍ବର HCF କେତେ ଦେଇଦେଲା? 3 ଦେଇଦେଲା। ଠିକ୍ ଅଛି, HCF ହେଉଛି କେତେ? 3। LCM କେତେ ଦେଇଦେଇଛି? LCM ଦେଇଦେଇଛି ଆମକୁ HCF ଦେଇଦେଲା 3, LCM ଦେଇଦେଇଛି ଆମକୁ 720। ତାପରେ ପଚାରିଛି ଆମକୁ if 1 and 2 number is 15 and 36। ଏଇଟା କ'ଣ ଅଛି? ଆମେ ପୂର୍ବରୁ ଜାଣିଛେ HCF into LCM is equal to product of numbers, 36 into x, 36 ଦୁଗୁଣେ 72, 20, 20 ତିରି 60 ଇକ୍ୱାଲ୍ସ ଟୁ 15x, 15 ଚଉ 60। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 4। What is the third number? ଏ କେତେ ହେଲା? ଇଏ ହେଲା 15 36 ହେଲେ 36 ଇଣ୍ଟୁ 72, 36 ଦୁଗୁଣେ 72 ହେଲେ 20, 20, 20 ତିରି ହେଉଛି କେତେ? 20 ତିରି ହେଉଛି 60। 60 ହେଲେ ଏବେ କେତେ? 36 ଗୁଣ 72, 20 ତିରି 60, 60 ହେଲେ 15 ଚଉ 60, ଏକ୍ସ ହେଉଛି କେତେ? 4। 4 ଏଇଟା ହେଲାନି। ହଉ ଦେଖେ, ଠିକ୍ ଅଛି, ଦେଖିବା ଆଉ ଗୋଟେ ଦେଖିବା କ'ଣ ହେଉଛି ଏଇଟା। HCF ହେଉଛି 3 ନା, ଗୋଟେ 15 ଆଉ ଗୋଟେ 36, HCF 3, 3 ପଞ୍ଚା 15, 3 କାଟିଲେ କେତେ ହେବ? 12 ତିରି 36। ପଚାରିଛି କ'ଣ ଥାର୍ଡ଼ ନମ୍ବରଟା କେତେ ହେବ? LCM ଆମର କେତେ ଦେଇଛି? 720। ଆମର LCM ଦେଇଛି କେତେ? 720। 720 ହେଲେ ଆମେ ଅଲରେଡ଼ି କେତେ ପାଇଲେ LCM? 3 into 5 into 12, 3 into 5 into 12। ଏ 12 ପଞ୍ଚା 60, 60 ତିରି କେତେ? 180, 18 ଚଉ, 18 ଦୁଗୁଣେ 36, 18 ଚଉ 72, 4। ତାହେଲେ ଏଇ ନମ୍ବରଟା କେତେ ହେବ? 4 ହେବ। ତାହେଲେ 4 ହେଲେ ଏ ନମ୍ବରଟା 4 ହେବ। ଏ ନମ୍ବରଟା 4 ହେଲେ ଏଇଟା କେତେ ହେବ? 4 ଇଣ୍ଟୁ 3। ତାହେଲେ ଏଇ ନମ୍ବରଟା କେତେ ହେବ? 4 3 12। କ୍ଲିୟର ହେଇଗଲା? ମୋ LCM ମାନେ କ'ଣ? ସବୁ ଯାକ ନମ୍ବର କ'ଣ ହେଇଥିବ? ମଲ୍ଟିପ୍ଲାଏ ହେବ। ଯଦି ମଲ୍ଟିପ୍ଲାଏ ହେଲା, ତାହେଲେ 3 5 12 ଅଲରେଡ଼ି ଦେଇଦେଇଛି। 3 5 12 ଦେଇଦେଇଛି, ତାହେଲେ ଥାର୍ଡ଼ ନମ୍ବରଟା କେତେ ହେବ? ଏ ନମ୍ବରଟା କେତେ ହେବ? ଏ ନମ୍ବରଟା ଏଇଠୁ ପାଇଗଲେ। 720ରୁ ଏତିକିକୁ କ'ଣ କଲେ? ଡିଭାଇଡ଼ କରିଦେଲେ। ଡିଭାଇଡ଼ କଲେ ଏଇ ନମ୍ବରଟା ପାଇଗଲେ। ଉପର ନମ୍ବରଟା କେତେ ହେବ? ତାହେଲେ 3 LCM ଆଉ ସେ that number multiplication ହେବ। ଏ ଯାଏଁ କ୍ଲିୟର ହେଇଗଲା? ଫାଷ୍ଟ ଯେଉଁଟା କରିଥିଲି, ଫାଷ୍ଟଟା ବି ସେଇ ଷ୍ଟେପ୍ରେ ହିଁ ହେବ। ହେଲା, ଇଏ ହେବ କେତେ? 15 ଇଣ୍ଟୁ 36 ଇଣ୍ଟୁ ଏକ୍ସ, 3 ଇଣ୍ଟୁ 720, 36 ଦୁଗୁଣେ 72, 5 ତିରି 15, 5 20, ଇଏ 3କୁ 3 କଟିଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 4। ଯଦି ଏକ୍ସର ଭ୍ୟାଲୁ 4 ହେଲା, ତାହେଲେ ନମ୍ବରଟା କେତେ ହେବ? ନମ୍ବରଟା କେତେ ହେବ? 4 ଇଣ୍ଟୁ ତାଙ୍କର HCF, 4 3 12 ହେବ ଆନ୍ସର୍। କ୍ଲିୟର ହେଲା? ସେମ୍ ସେ ପ୍ରିଭିୟସ୍ ଷ୍ଟେପ୍ଟାରେ ବି କଲେ ଠିକ୍ ହେବ। ଏଠି HCF ଦେଇଛୁ, ଯେହେତୁ କମନ୍ ଫ୍ୟାକ୍ଟର ଦେଇଛି HCF, ତାହେଲେ କ'ଣ କରିବା? ନମ୍ବର ସହିତ ମଲ୍ଟିପ୍ଲାଏ କରିବାକୁ ଆମକୁ ପଡ଼ିବ। ଏବେ କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, the product of two number is 216. Product of two number, ଦୁଇଟା ନମ୍ବର ପ୍ରଡକ୍ଟ, ତାହେଲେ x into y equals to ହେଉଛି 216। HCF କେତେ ହେଉଛି? HCF ହେଉଛି ଆମର 6। ତାହେଲେ LCM କେତେ? Direct formula LCM, product of two number divided by HCF। ଇଏ ହେବ 6ର କ୍ୟୁବ୍ ହେଉଛି 216। 6ର କ୍ୟୁବ୍ 216 ଡିଭାଇଡେଡ଼ ବାଇ 6, ତାହେଲେ 6ର ସ୍କୋୟାର ଇକ୍ୱାଲ୍ସ ଟୁ 36। ଡାଇରେକ୍ଟ ହେବ ଆନ୍ସର୍। ପେନ୍ ଆଉ ପେନସିଲ୍ ଦରକାର ନାହିଁ ୟୁଜ୍ କରିବା। ତାହେଲେ 36 ହେବାର ରାଇଟ୍ ଆନ୍ସର୍। ଏ ଯାଏଁ କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି? The proportion of two number is 13:5. ଦୁଇଟା ନମ୍ବର ପ୍ରପୋର୍ସନ୍ କେତେ ଦେଇଦେଇଛି? 3:5 ଦେଇଦେଇଛି। LCM କେତେ ଦେଇଦେଇଛି? LCM ଦେଇଦେଇଛି 225। ଯଦି LCM ଦେଇଦେଇଛି ତ 225, ତାହେଲେ HCF ଆମେ ବାହାର କରିଦେବା। ତାହେଲେ HCF ଦୁଇଟା ନମ୍ବର କେତେ ହେବ? ଗୋଟେ ହେଉଛି 3x, ଆଉ ଗୋଟେ ହେଉଛି 5x। ତାହେଲେ HCF କେତେ ହେବ? 5 3 15x। ଆମର ହେବ LCM ହେବ ଆମର କେତେ? 15x। ସରି, HCF କ'ଣ ଲେଖିଲି ଏଇଟା? ତାହେଲେ ନମ୍ବର କ'ଣ ହେବ? ନମ୍ବର should ବି ଗୋଟେ ହେବ 3x, ଆଉ ଗୋଟେ ହେବ 5x। ତାହେଲେ LCM କେତେ ହେବ? LCM ହେବ ଆମର କେତେ? 15x। ଆମେ 15xର ଭ୍ୟାଲୁ କେତେ ଦେଇଛି? 225। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 225 ବାଇ 15, 15 ସ୍କୋୟାର କେତେ? 225। ତାହେଲେ ଡାଇରେକ୍ଟ ହେବ 15। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? 15 ପାଇଗଲେ। ପଚାରିଛି ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର କେତେ? ଏକ୍ସ। ସ୍ମଲେଷ୍ଟ ନମ୍ବର କେତେ? 3। ଏଇଟା ବି ଏକ୍ସ ନେଇଗଲେ ନା? ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସବୁ ସେମ୍ ହେଇଗଲେ ଅସୁବିଧା ହେବ। ରେସିଓ ପ୍ରପୋର୍ସନ୍ ବେଳେ ଯେଉଁଟାକୁ ଅନନୋନ୍ ଫ୍ୟାକ୍ଟର ନେବେ, ତା ସହିତ ଡିଫରେଣ୍ଟ ନମ୍ବର ନେବାକୁ ପଡ଼ିବ। କ୍ଲିୟର ହେଇଗଲା? ତାହେଲେ ମୁଁ ପଚାରିଛି କ'ଣ? Smallest number. ତାହେଲେ ସ୍ମଲେଷ୍ଟ ନମ୍ବର କେତେ ହେବ? ତାହେଲେ ସ୍ମଲେଷ୍ଟ ନମ୍ବର ହେବ ଆମର କେତେ ହେବ? 3। ସ୍ମଲେଷ୍ଟ ନମ୍ବର ହେବ ଆମର କେତେ? ଏମ୍। ସ୍ମଲେଷ୍ଟ ନମ୍ବର କେତେ? ଏମ୍। ତାହେଲେ ଏମ୍ର ଭ୍ୟାଲୁ କେତେ ହେବ? 3x। 3x value ହେବ 3 ଇଣ୍ଟୁ 15 ସମାନ 45। ଏବେ କ୍ଲିୟର ହେଇଗଲା? ଯଦି ଗ୍ରେଟେଷ୍ଟ ନମ୍ବର ପଚାରିଥାନ୍ତା, ତାହେଲେ 15 ପଞ୍ଚା 75 ହେଇଥାନ୍ତା। ଠିକ୍ ହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେତେବେଳେ ଅନନୋନ୍ ଫ୍ୟାକ୍ଟର ବା ଅନନୋନ୍ ନମ୍ବର ଦେଇଥିବ, ସେତେବେଳେ ଆମେ କ'ଣ ନେବା? ରେସିଓ ପ୍ରପୋର୍ସନକୁ ବ୍ରେକ୍ କରିବାକୁ ହେଲେ ଆମେ କ'ଣ ଅନନୋନ୍ ଫ୍ୟାକ୍ଟର ଗୋଟେ ନମ୍ବର ସହିତ ଆମେ କ'ଣ ମଲ୍ଟିପ୍ଲାଏ କରୁ। That should be x, y, z or any alphabetical order. ଯେକୌଣସି ଗୋଟେ ଆଲଫାବେଟିକାଲ ଅର୍ଡ଼ର ନେଇକି ଆମେ ତାକୁ କ'ଣ କରିବା? ସେ ତାକୁ ଆମେ କ'ଣ କରିବା? ଗୋଟେ ନମ୍ବର ବୋଲି ଆମେ କ୍ୟାରି କରିବା। ହେଲା? ରେସିଓଟାକୁ ବ୍ରେକ୍ କଲେ କ'ଣ ହେବ? ଗୋଟେ ଏକ୍ସ ସହିତ ବା ଅନନୋନ୍ ଫ୍ୟାକ୍ଟର ସହିତ ବା what ever it may be, ତାହେଲେ ଏକ୍ସର ଭ୍ୟାଲୁ କିଛି ବି ହେଇପାରେ। ସେଥିପାଇଁ ଆମେ ଆଲଜେବ୍ରିକ୍ ଇକ୍ୱେସନ୍ ପକାଇବାକୁ ହେଲେ ଆମେ ଯେତେବେଳେ ପ୍ରପୋର୍ସନକୁ ଉଠାଉ, ସେତେବେଳେ ଆମେ ଏକ୍ସକୁ ପୁଟ୍ କରୁ। କ୍ଲିୟର ହେଇଗଲା? Then come to the next question. ଏଇଟା କ୍ୱେଶ୍ଚିନ୍ ନମ୍ବର ହେଉଛି 31। କ'ଣ ପଚାରିଛି? The ratio of two number is 5:4.
ଦୁଇଟା ନମ୍ବର ରେସିଓ। ତାହେଲେ x ratio y equals to 5 ratio 4। Same ଟାଇପ୍ର କ୍ୱେଶ୍ଚିନ୍ ପୁଣି ଆସିଗଲା। If 40% of the number is 12, if 40% of the first number is 12, if 40% of the first number is 12, ତାହେଲେ 40% of first number କେତେ? 5। 5ର 40% ଭ୍ୟାଲୁ କେତେ? 2 ବାଇ 5। ପ୍ରିଭିୟସ୍ରେ କହିଛି ସାଙ୍ଗେ ସାଙ୍ଗେ। 40 ବାଇ 100ଟାକୁ ବ୍ରେକ୍ କଲେ କେତେ ହେବ? 2 ବାଇ 5। ତାହେଲେ 5ର 2 ବାଇ 5ର ଭ୍ୟାଲୁ ହେଉଛି କେତେ? 12। ହେଲା। 5ର 2 କେତେ ହେବ ଏଇଟା? ଫର୍ ଏକ୍ଜାମ୍ପଲ୍ 5x, 5 ଏକ୍ସର 2 ବାଇ 5ର ଭ୍ୟାଲୁ ହେଉଛି କେତେ? 12। ତାହେଲେ 2 ରେସିଓ ବା 2x, ତାହେଲେ 2 ଏକ୍ସର ଭ୍ୟାଲୁ ହେଉଛି କେତେ? 12। ତାହେଲେ ଏକ୍ସର ଭ୍ୟାଲୁ ହେଉଛି କେତେ? 6। What will be the 50% of second number? Second number କେତେ? 4। ତାହେଲେ the number should be 4 into 4x। ତାହେଲେ ଦ ନମ୍ବରଟା କେତେ ହେବ? 4 into 6 equals to 24। 24 50% ମାନେ କ'ଣ? 24ର 50% ମାନେ ହେଉଛି 1 by 2। 24ର 1 by 2 equals to 12. So the answer should be 12. Clear ହେଲା? ଆମେ ପ୍ରିଭିୟସ୍ ଜଷ୍ଟ କହିଲି ଏନୁ, ଯଦି ଆମେ ପ୍ରପୋର୍ସନ୍ ବ୍ରେକ୍ କରିବା, ତାହେଲେ ନମ୍ବର ଦୁଇଟା ପାଇବା, that is କ'ଣ? 5x and 4x। ଠିକ୍ ହେଲା। 5 ଏକ୍ସର 2 ବାଇ 5 ଭ୍ୟାଲୁ ହେଉଛି 12, ତାହେଲେ ଏକ୍ସର ଭ୍ୟାଲୁ ହେଉଛି କେତେ? 6। We can also called as x is the କ'ଣ? HCF of two number. ତାକୁ ବି LCM ଆଉ HCF ଦେଇଥିଲେ ବି ଆମେ ଏକ୍ସର ଭ୍ୟାଲୁଟାକୁ HCF ନେଇଥାନ୍ତେ। ହେଲା। କମନ୍ ଫ୍ୟାକ୍ଟର ମାନେ କ'ଣ? କମନ୍ ଫ୍ୟାକ୍ଟର ହେଉଛି ଆମର HCF, ଦୁଇଟା ନମ୍ବର ହେଉ କି ମୋର୍ ଦ୍ୟାନ୍ ଟୁ ନମ୍ବର ହେଉ। କ୍ଲିୟର ହେଇଗଲା? Then come to the next question. Next question ଦେଇଛି, the HCF of two number is 11. ଏଠି ପୁଣି ଏଗେନ୍ ଆସିଲା HCF। HCF ଦେଇଥିଲା କେତେ? 11। LCM ଦେଇଦେଇଛି ଆମକୁ 7700, ଆଉ ଗୋଟେ ନମ୍ବର ଦେଇଛି 275। ତାହେଲେ ୱାଇ ପଚାରିଛି, ଦ ଆନଦର ନମ୍ବର is କ'ଣ? 11 into 700, 7700 divided by 275। କ'ଣ ଅଛି ଏଥିରେ? ଏଇଟା ତ ଆରାମସେ ଏଇଠି ବ୍ରେକ୍ ହେଇଯିବ। 11 କାଟିଲେ କେତେ ହେବ? 25। 77ଟାକୁ ବ୍ରେକ୍ କର। 77 ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ 25। ଏ 25 ଚଉ 100, 7 ଚଉ 28, 7 ଚଉ 28 ଏକ 30। ତାହେଲେ 308 ହେବ ଆନ୍ସର୍। ଡାଇରେକ୍ଟ ମୁହଁରେ ମୁହଁରେ ହଁ କାଲକୁଲେସନ୍ ହେବ। କ୍ଲିୟର ହେଲା? କାରଣ ଜାଣିଛେ HCF into LCM equals to product of two numbers. ଯେତେବେଳେ ମୋର୍ ଦ୍ୟାନ୍ ଟୁ ନମ୍ବର ହେବ, ମୋର୍ ଦ୍ୟାନ୍ ହେଲେ କ'ଣ କରୁଛେ ଆମେ? HCFରେ ମଲ୍ଟିପ୍ଲାଏ, HCFରେ କ'ଣ କରୁଛେ? ମଲ୍ଟିପ୍ଲାଏ କରୁଛେ। କ୍ଲିୟର ହେଲା? ଏଇଟା ହେବ ତାର answer. Then come to the next question. Next question ଆମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the proportion of three number is 3 ratio 5 ratio 7 and LCM is କେତେ? 4200। ତାହେଲେ କ'ଣ ଅଛି? ଆମକୁ ତିନିଟା ରେସିଓ ଦେଇଥିଲା, x ratio, y ratio, z ଦେଇଥିଲା କେତେ? 3 ratio 5 ratio 7। ଯଦି ତିନିଟା ରେସିଓ ଆମକୁ ଦେଇଦେଇଛି 3 ratio 5 ratio 7, ତାହେଲେ ନମ୍ବର ଆମେ କ'ଣ କହିପାରିବା? 3x କହିବା, ୱାଇଟାକୁ 5x କହିବା, ଜେଡ଼ଟାକୁ 7x କହିବା। ମୁଁ ଅଲରେଡ଼ି କହିଛି, ରେସିଓଟାକୁ ଉଠେଇଲେ ଆମେ କ'ଣ କରିବା? ଗୋଟେ କନଷ୍ଟାଣ୍ଟ ସହିତ ତାକୁ ଆମେ ମଲ୍ଟିପ୍ଲାଏ କରିବା। ତ constant should be whatever it may be. ହେଲା। ଆମେ ଏଠି ଏକ୍ସ କ୍ୟାରି କରୁଛେ କନଷ୍ଟାଣ୍ଟଟାକୁ, ସରି, ଏଠି ଏକ୍ସ ଅଛି, ତାହେଲେ ଏକ୍ସ ନେବାନି, ଏଠି ଗଡ଼ବଡ଼ ହେଇଯିବ, ଏଠି ଏ ନେଇଦେବା। ଠିକ୍ ଅଛି। ତାହେଲେ କନଷ୍ଟାଣ୍ଟ ଏଠି ଆମେ କେତେ ନେଲେ? ଏ ନେଲେ। ରିପିଟ୍ କରିବାନି ନା, କନଷ୍ଟାଣ୍ଟ ନହେଲେ ଅନନୋନ୍ ଫ୍ୟାକ୍ଟର ସବୁ ସେମ୍ ହେଇଯିବ। ତାହେଲେ ଏଠି ଆମର କେତେ ହେବ? ସବୁ ଏ ହେବ। ଏବେ କ୍ଲିୟର ହେଇଗଲା। ପଚାରିଛି LCM ହେଉଛି କେତେ? 4200। ତାହେଲେ LCM ବାହାର କରିଦେବା। ତିନିଟା ନମ୍ବରର LCM କେତେ ବାହାରିବ? 5 ଆଉ 7ର LCM equals to କେତେ ହେବ? LCM ହେବ ଆମର, ତିନିଟା ପ୍ରାଇମ୍ ନମ୍ବର ଅଛି, ମଲ୍ଟିପ୍ଲାଏ କରି ଏ ପୁଟ୍ କରିଦେବେ। 5 3 15, 15 ସତା କେତେ ହେବ? 15 ସତା ହେବ 105। ତାହେଲେ 105 ଏ। LCM ଆମର କେତେ ବାହାରିଗଲା? 105 ଏ। ତାହେଲେ କ'ଣ ପଚାରିଛି? HCF କେତେ ହେବ? ତାହେଲେ HCF କେତେ ହେବ? HCF ହେବ ଆମର ଯାହା ବି ଆମର LCM ବାହାରିଛି, ଡାଟା ଦେଇଛି, ସେ LCMଟାକୁ କ'ଣ କରିବା? ଆମେ ଯେଉଁ LCM କାଢ଼ିଛେ ଆମ କନଷ୍ଟାଣ୍ଟ ସହିତ, ସେ କନଷ୍ଟାଣ୍ଟଟା ତାର କ'ଣ ହେଇଥିବ? HCF ହେଇଥିବ। ଆମ ଏଠି ଏଟା କ'ଣ? ଏଟା ହେଉଛି ତାଙ୍କର କମନ୍ ଫ୍ୟାକ୍ଟର ବା HCF ଅର୍ କମନ୍ ଫ୍ୟାକ୍ଟର। ଆମକୁ ତ କମନ୍ ଫ୍ୟାକ୍ଟର ଦରକାର, ମାନେ HCF ଦରକାର। ତାହେଲେ କ'ଣ କରିବା? ଏର ଭ୍ୟାଲୁ ବାହାର କରିବା। ତାହେଲେ ଏର ଭ୍ୟାଲୁ ବାହାର କଲେ କ'ଣ ହେବ?
ତାହେଲେ ଏଠି ଆମକୁ କ'ଣ ଦେଇଛି? ଏଲସିଏମ୍ କେତେ? 105। 105ର ଭ୍ୟାଲୁ କେତେ? 4200। ତାହେଲେ ଏର ଭ୍ୟାଲୁ କେତେ ହେବ? 105 ଚଉ। ତାହେଲେ ଏର ଭ୍ୟାଲୁ କେତେ ହେବ? 40। HCF ହେବ। ତାହେଲେ ଏଟା ହେଉଛି କ'ଣ ଆମର HCF। ଏଇଟା ଆମେ ବାହାର କରିଛେ କମନ୍ ଫ୍ୟାକ୍ଟର ଯେଉଁଟା। ତାହେଲେ ଆନ୍ସର୍ ହେବ କେତେ ହେବ? ଆନ୍ସର୍ ହେବ ଆମର 40। କ୍ଲିୟର ହେଲା? ଏନି ପ୍ରପୋର୍ସନ୍ ସହିତ ଯେଉଁ କନଷ୍ଟାଣ୍ଟ ଆମେ ମଲ୍ଟିପ୍ଲାଏ କରୁଛେ, that number is HCF of their proportion. Clear ହେଇଗଲା? ସେ ନମ୍ବର ସବୁର HCF ହଉ କି ସେ ଟୋଟାଲ୍ ପ୍ରପୋର୍ସନ୍ର HCF ହଉ, ଯେଉଁଟା ଆମେ କମନ୍ କନଷ୍ଟାଣ୍ଟ ନେଇଛେ, ସେଇଟା ହିଁ ତାର HCF ହେବ। Then come to the next question. Next question କ'ଣ ଦେଇଛି ଆମକୁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫାଇଣ୍ଡ the LCM of ଏତିକି, ଏତିକି ଆଣ୍ଡ ଏତିକି। LCM ପାଇଁ କହିଛି, କାହାର କାହାର ବାହାରିବ? A square plus a b। A square plus a b ହେଲେ କେତେ ହେବ? A whole into a plus b। Then ବାହାରିବ a b minus b square, ତାହେଲେ b whole into a minus b ହେଲା। ଯେତେବେଳେ ଆମେ LCM ବାହାର କରିବା, ଏ କେଉଁଥିରେ ଅଛି, ଏ କେଉଁଥିରେ ନାହିଁ, ତାହେଲେ ଏ ଯିବ। ଏ ପ୍ଲସ୍ ବି କେଉଁଥିରେ ଅଛି, କେଉଁଥିରେ ନାହିଁ, ତାହେଲେ ଏ ପ୍ଲସ୍ ବି ଇଣ୍ଡିଭିଜୁଆଲ୍ ସବୁକୁ ନେବାକୁ ପଡ଼ିବ। ବି ନାହିଁ, ତାହେଲେ ସବୁ ଯାକ ଇଏ ଯିବ। ତାହେଲେ a b whole into a plus b whole into a minus b ହେବ ଆନ୍ସର୍। କ୍ଲିୟର ହେଲା? କମନ୍ କିଛି ଅଛି କି? କମନ୍ କିଛି ନାହିଁ, ତାମାନେ କ'ଣ ସବୁ ଯାକ ଇଣ୍ଡିଭିଜୁଆଲ୍ ଯିବ। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି? What is the square of 1111 square? Already class ବୋଧେ ଆମର 6 ନା 7ରେ ଥିବ, ଯେତେବେଳେ ଏଇଭଳିଆ ଟର୍ମ ବା କଣ୍ଟିନ୍ୟୁଅସ୍ ଟର୍ମ ଥିବ, ତାହେଲେ କ'ଣ ହେବ? କେତେଟା ଟର୍ମ ଅଛି? 1, 2, 3, 4, ଚାରିଟା ଟର୍ମ ଅଛି। ଚାରିଟା ଟର୍ମ ହେଲେ 1 2 3 4 3 2 1, 4 ଯାଏଁ ଯିବା, ତାପରେ 4ରୁ କ'ଣ କରିବା? ରିଭର୍ସରେ ଯିବା। So the answer should be 1 2 3 4 3 2 1। ଏ ଯାଏଁ କ୍ଲିୟର ହେଇଗଲା। ତାପରେ ଯିବା, ଏଇଟା ମନେ ରଖିବାକୁ ପଡ଼ିବ ଡାଇରେକ୍ଟ, ତା ପାଇଁ କିଛି ନାହିଁ, ନହେଲେ ସ୍କୋୟାର ପାଇଁ ବସି ସ୍କୋୟାରକୁ ବସି କାଢ଼ିବେ ଆଉ। ଠିକ୍ ହେଲା, ଏଇଟା shortcut. Then come to the next question. Next question ଆମକୁ କ'ଣ ଦେଇଛି? The what smallest number should be added to ଏତିକି to make the sum a complete square. Square ପାଇଁ ଆମକୁ କ'ଣ ଦରକାର? 6375ଟା କାହାର ହେବ କ'ଣ ନିୟରେଷ୍ଟ ସ୍କୋୟାର? ଏଇଟା ଦେଖିଲେ ମାନେ ଆମକୁ ଜଣା ପଡ଼ିଯାଉଛି ଏଇଟା ହେଉଛି କାହାର? 60ର, ସରି, 60 6 6 36, 8 ଅଷ୍ଟା 64, 8 ଅଷ୍ଟା 64। ତାହେଲେ 6375ଟା ହେଉଛି କ'ଣ ନିୟର ହେଲେ କ'ଣ କାହାର ହେବ? 8 ଅଷ୍ଟା 64, 80ର ସ୍କୋୟାର। 80ର ସ୍କୋୟାର ହେବ କେତେ? 6400। ତାହେଲେ 6400 ହେଲେ 6375 ସବଟ୍ରାକ୍ଟ କଲେ କେତେ ହେବ? 25। So what smallest number should be added? ତାହେଲେ କେତେ ନମ୍ବର ଆଡ଼୍ କରିବା? ତାହେଲେ 25 ଆମେ ତାକୁ ଆଡ଼୍ କରିବା। କ୍ଲିୟର ହେଲା? ନହେଲେ ଅଦରୱାଇଜ୍ 6375ର ସ୍କୋୟାର ରୁଟ୍ କାଢ଼ିବେ, ଯାହା ରିମାଇଣ୍ଡର ହେବ ସେଇ ରିମାଇଣ୍ଡରଟାକୁ କ'ଣ କରିବେ? ଆଡ଼୍ କରିବା, ଏଇଟା ହିଁ ଆନ୍ସର୍ ହେବ। କ୍ଲିୟର ହେଲା? ଦେନ୍ ଯିବା next question. Presence of mind ଦରକାର କାଲକୁଲେସନରେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ହେଇଗଲେ ଆରାମସେ କାଲକୁଲେଟ୍ କରିପାରିବା। ହେଲା, 63 3 କେତେ ଆମକୁ କ୍ୱେଶ୍ଚିନ୍ କେତେ ଦେଇଥିଲା? 6375। ଆମେ ଜାଣିଛେ 80ର କେତେ ହେଉଛି? 80ର ନିୟରେଷ୍ଟ ହେଉଛି କ'ଣ? 80ର ସ୍କୋୟାର ହେଉଛି କେତେ? 6400। 64 ହେବ ମାନେ କେତେ? 6375 ନିୟରେଷ୍ଟ ହେବ, କାରଣ 81 ହେଇଗଲେ କ'ଣ ଟିକେ ଅଧିକ ହେବ, 79 ହେଲେ ବି ବହୁତ କମ୍ ହେଇଯିବ। ଇଏ କମ୍ ହେବ, ଇଏ ଅଧିକ ହେବ। ହେଲା, ଏଇଟା କିନ୍ତୁ କ'ଣ ହେବ? ନିୟର ହେବ ତାର, ପୁରା ପୁରା କ୍ଲୋଜେଷ୍ଟ ହେବ। Clear? Then come to the next question. Next question କ'ଣ ଦେଇଛି ଆମକୁ? 0.021ର, 0.021ର ସ୍କୋୟାର କେତେ ହେବ? 0.021ର ସ୍କୋୟାର, 21ର ସ୍କୋୟାର କେତେ? ମୁଁ ଅଲରେଡ଼ି କହିଛି ଅଲରେଡ଼ି, ଟୋଟାଲ୍ 1ରୁ 30 ଯାଏଁ ସ୍କୋୟାର ଆଉ 1ରୁ 25 ଯାଏଁ କ'ଣ କ୍ୟୁବ୍। ଯାହାର ଏତିକି ମନ ଅଛି, ସେ କେଉଁ ଏକ୍ଜାମ୍ରେ ବି କାଲକୁଲେସନ୍ରେ ତାକୁ କିଏ ହରାଇ ପାରିବେନି। ହେଲା, ଏଇଟା ହେଉଛି ସକ୍ସେସ୍ର ଟ୍ରିକ୍। ସବୁ ସ୍କୋୟାର କ୍ୟୁବ୍କୁ ମୁହଁରେ ମୁହଁରେ ରଖିବେ। ତାହେଲେ 21ର ସ୍କୋୟାର କେତେ? 441। ଯଦି 441 ହେବ, ତାହେଲେ ଆମେ କ'ଣ କରିବା? 441 ଲେଖିଦେଲେ। କେତେଟା ପ୍ଲେସ୍ ଅଛି ଡେସିମାଲ୍ ପରେ? ଡେସିମାଲ୍ ପରେ କେତେ? ତିନିଟା ପ୍ଲେସ୍ ଅଛି।
ତିନିଟା ପ୍ଲେସ୍ ସ୍କୋୟାର ହେଲେ କେତେ ହେବ? ଛଅଟା ପ୍ଲେସ୍ ହେବ। ତିନିଟା ଅଛି, ଆଉ ତିନିଟା ଏଠି ପୁଟ୍ କରିଦେବା। ତାହେଲେ 0.000441। କ୍ଲିଅର୍ ହେଲା? Then come to the next question. Next question କ'ଣ ଦେଇଛି ଆମକୁ? What is the square root of the ପାଞ୍ଚ, what the square root of 0.05 0.053361? ତାହେଲେ 0.053361 ନିୟରେଷ୍ଟ ସ୍କୋୟାର ରୁଟ୍ କେତେ ହେବ? ଆଗ ଡେସିମାଲ ପରେ ପ୍ଲେସ୍ ଠିକ୍ ଅଛି। 0.053361, ତିନିଟା ତିନିଟା ଛଅଟା, ଛଅଟା ଯଦି ଅଛି, ଯଦି ଛଅଟା, ଟୋଟାଲ୍ ଛଅଟା ପ୍ଲେସ୍ ଅଛି, ତାହେଲେ ସ୍କୋୟାର ରୁଟ୍ ହେଇଗଲେ କେତେଟା ହେଇଯିବ? ଜିରୋ ପଏଣ୍ଟ, ଏଠି ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ଜିରୋ ପଏଣ୍ଟ କେତେଟା ହେବ? ଛଅଟା ହେଇଗଲେ ଇଏ ତିନିଟା ପ୍ଲେସ୍ ହେଇଯିବ। ସ୍କୋୟାର ରୁଟ୍ ମିନ୍ସ କ'ଣ? ତାର ହାଫ୍ ହେବ। ହାଫ୍ ହେଲେ ତ ତିନିଟା ହେଇଯିବ। ତାହେଲେ 533ର 61 ସ୍କୋୟାର କେମିତି ବାହାର କରିବ? ୟୁନିଟ୍ ପ୍ଲେସ୍ରେ ୱାନ୍ ଅଛି। ଯଦି ୱାନ୍ ଅଛି, ତାହେଲେ ୱାନ୍ଟା କେତେ ହେବ? ୱାନ୍ ହେବ, ନଅ ନଅ 81ର ହେବ। ଛାଡ଼ି ଦିଅନ୍ତୁ। ଏବେ ଏଇଟା ଦେଖିବା। ଏବେ 533ଟା, 533ଟା କାହାର କାହାର ନିୟର ହେବ? ଗୋଟେ ହେବ 23ର ସ୍କୋୟାର ହେବ 529, 24ର ସ୍କୋୟାର ହେବ 576। 529, 576। ତାହେଲେ ନିୟର କେଉଁଟା? 23ର ସ୍କୋୟାର। ତାହେଲେ 23ର ସ୍କୋୟାର ନିୟର ହେଲେ we should carry as 23। ଯେହେତୁ 23ର ନିୟରେଷ୍ଟ ହେବ, ତାହେଲେ we should carry as 1। ତାହେଲେ 231 ହେବ ତାର ସ୍କୋୟାର ରୁଟ୍। 231 ହେବ ତାର square root, then we can written as, ତିନିଟା ଡିଜିଟ୍ ଦରକାର ଆମକୁ, ତାହେଲେ zero point plus minus 0.231 is the right answer. 0.231 is the right answer. Clear ହେଇଗଲା? ସ୍କୋୟାର ରୁଟ୍ର ସର୍ଟ ଟ୍ରିକ୍ ଯଦି କମେଣ୍ଟ ସେକ୍ସନରେ କହିବେ, ତାହେଲେ ସ୍କୋୟାର ରୁଟ୍ର ସର୍ଟ ଟ୍ରିକ୍ ମୁଁ ନେଇକି ଭିଡ଼ିଓ ତିଆରି କରିବି। ଅଦରୱାଇଜ୍ ନହେଲେ ମୁଁ ସର୍ଟସରେ କେତେବେଳେ ସୁବିଧା ଦେଖିକି ଟ୍ରାଏ କରିକି ପକାଇଦେବି। କ୍ଲିୟର ହେଲା? ନହେଲେ ନାହିଁ, ଯେମିତି ନର୍ମାଲ୍ ମେଥଡ଼ କାଢ଼ିବା କଥା, 5 3 3 6 1, ଦୁଇ ଦୁଇଟା କରିକି ସେମିତି ଯାତ୍ରା କରିକି ସ୍କୋୟାର ରୁଟ୍ କାଢ଼ିବେ। ଯେତେ ଗ୍ରୁପ୍ ଏ ବି ପୋଷ୍ଟ ପାଇଁ ଯେତେ ଏକ୍ଜାମ୍ ଟ୍ରାଏ କରନ୍ତୁ କାଲକୁଲେସନ୍ଟା ବହୁତ କମ୍ ଟାଇମ୍ରେ କରିବା ପାଇଁ ହେଲା। ସେଟା ସି ଆଉ ଡି ପୋଷ୍ଟ ହେଇଥିଲେ ଦିନ ଦିନ ଆଗ ବସିକି କାଟୁଥାନ୍ତୁ। ଠିକ୍ ଅଛି। Then come to the next question. What is the smallest complete square root number nearest thousand? ତାହେଲେ ଥାଉଜେଣ୍ଡର କମ୍ପ୍ଲିଟ୍ ସ୍କୋୟାର ରୁଟ୍ ନମ୍ବର କେତେ ହେବ? ଇଏ ହେବ 30ର ସ୍କୋୟାର ହେଉଛି କେତେ? 900। 31 ସ୍କୋୟାର କେତେ ହେବ? ଏକ, ତିନି କେ ତିନି ଦୁଗୁଣେ ଛଅ, ତିନି ତିନି ନଅ, 961। 32ର ହେବ କେତେ? 32 ସ୍କୋୟାର ହେବ ଦୁଇ ଦୁଗୁଣେ ଚାରି, ତିନି ଦୁଗୁଣେ ଛଅ, ଦୁଗୁଣେ 12, ଦୁଇ ଖେଳେ ଏକ, ତିନି ତିନି ନଅ ଏକ 10, 1024। ଏଇଟା ହେବନି, ତାହେଲେ 961 ହେବ ତାର ଆନ୍ସର୍। ତାହେଲେ 31ର ସ୍କୋୟାର। କ୍ଲିୟର ହେଲା? ସ୍କୋୟାର ବି ସର୍ଟ ଟ୍ରିକ୍। ସ୍କୋୟାର ସର୍ଟ ଟ୍ରିକ୍ କ'ଣ? 31 ସ୍କୋୟାର ସର୍ଟ ଟ୍ରିକ୍ ହେଉଛି କ'ଣ? ୱାନ୍ ସ୍କୋୟାର କେତେ ହେବ? ୱାନ୍ ସ୍କୋୟାର ହେବ ୱାନ୍ ପ୍ଲସ୍ ଏଇଟା କେତେ ହେବ? ଏଇଟା ଟିକେ ଲିଭେଇକି ଟିକେ ଲେଖିଦେଉଛି। ଏଇଟା ଆର ହେବ 3 into 2 into 3 into 1 plus 3ର ସ୍କୋୟାର। ତିନି ସ୍କୋୟାର ନଅ, ଇଏ ତିନି ଦୁଗୁଣେ ଛଅ, ଏକର ସ୍କୋୟାର ୱାନ୍, ତାହେଲେ 961 ହେବ ତାର ଆନ୍ସର୍। ଏଇଟା ହେଉଛି ସ୍କୋୟାର ସର୍ଟ ଟ୍ରିକ୍। କ୍ଲିୟର ହେଲା? Then come to the next question. Next question କ'ଣ ଦେଇଛି? The length of a rectangular is 1.5 times its width. Length ହେଉଛି କେତେ? ଲେନ୍ଥ ହେଉଛି 1.5 times its width. ତାହେଲେ ଫ୍ରାକ୍ସନ୍ ଫର୍ମ ଆଣିବାରେ ଏଲ୍ ବାଇ ଡବ୍ଲ୍ୟୁ ହେଉଛି 15 ବାଇ 10, ପାଞ୍ଚ ତିରି 15, ପାଞ୍ଚ ଦୁଗୁଣେ 10 ଇକ୍ୱାଲ୍ସ ଟୁ 3/2। ଦରକାର ନଥିଲା ବୋଧେ ଏଇଟା ନା, ଫ୍ରାକ୍ସନ୍ 15 10 ଥିଲେ ବି ଚଳିଥାନ୍ତା। ହଁ, ଠିକ୍ ଅଛି, ଯଦି ଫ୍ରାକ୍ସନ୍ ଆଣିଲେନି ଥାଉ, ଥୁଆ ଥାଉ, କିଛି ଅସୁବିଧା ନାହିଁ। କ'ଣ ପଚାରିଛି? If area is ଏତିକି, ଏରିଆ ହେଉଛି 1350 ସ୍କୋୟାର ମିଟର, ତାହେଲେ ଲେନ୍ଥ ଇଣ୍ଟୁ ୱିଡ୍ଥ ହେଉଛି କେତେ? 1350। ତାହେଲେ 3x into 2x value କେତେ ହେଉଛି? 1350। ଏତିକି ଦେଇଛି। ଛଅ ହେଲେ ପାଞ୍ଚ ନଅ ଆଠ ନଅ ହେବ। ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ ହେଉଛି କେତେ? 1350 ଡିଭାଇଡ଼େଡ଼ ବାଇ 6, ଛଅ ଦୁଗୁଣେ 12, ଛଅ ଦୁଗୁଣେ 12, ଛଅ ଦୁଗୁଣେ 12, ଛଅ ଦୁଗୁଣେ 12, ଛଅ ପଞ୍ଚା 30, 225। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଉଛି? 225ର Root over equals to 15। ତାହେଲେ ଏକ୍ସର ଭ୍ୟାଲୁ 15 ହେଲେ ପେରିମିଟର ପଚାରିଛି, ତାହେଲେ ପେରିମିଟର କେତେ ହେବ? ତାହେଲେ ପି ହେବ କେତେ? 3x କରିଦେଉଛି, ହଁ, କାରଣ ରେସିଓଟାକୁ ବ୍ରେକ୍ କହିଛି। ରେସିଓ ବ୍ରେକ୍ କଲେ କ'ଣ ହେବ? ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେବ। 3x plus 2x into 2, ତାହେଲେ 5x into 2 equals to 10x। ତାହେଲେ 10 into 15 equals to 150 meter। ତାହେଲେ ତାର ପେରିମିଟର କେତେ ହେବ? 150 ମିଟର। ଏଇ ଯାଏଁ କ୍ଲିୟର ହେଇଗଲା, ପୁରା ସହଜ। ନହେଲେ 15ଟାକୁ ଏଇଠି ମଲ୍ଟିପ୍ଲାଏ କରିଥାନ୍ତେ, 15 ତିରି 45, 15 ଦୁଗୁଣେ 30, ତ 4 5 7 75, 75 ଗୁଣନ 2 ଇକ୍ୱାଲ୍ ଟୁ 150, ଏମିତି ବି କରିପାରିଥାନ୍ତେ। ଠିକ୍ ହେଲା? ଯେଉଁଟା ସହଜ ସେଇଟାରେ କରନ୍ତୁ। କାହିଁ ସେଇଟାକୁ ଏକ୍ସପାଣ୍ଡ କରିବେ? ଡାଇରେକ୍ଟ କ'ଣ ପାଇଁ ସେ ଏକ୍ସ ଫର୍ମରେ ନ କରିବେ? ତାହେଲେ 5 ratio into 2 equal to 10 ratio, 10 ratio ହେଉଛି କେତେ? 10 into 15 equals to 150 meter। 150 meter ହେବ ଆମର ଆନ୍ସର୍। ଏବେ କ୍ଲିୟର ହେଇଗଲା। Then come to the next question. Next question ଦେଇଛି, in exchange of two square size plots, a man purchased one square size plot. What will be the expenditure is fenced at 5 rupees per meter? ଛାଡ଼, ଆଗ ଯିବା ଗୋଟେ ସ୍କୋୟାର ରୁଟ୍ରେ ଗୋଟେ ସ୍କୋୟାର ଫର୍ମ କରିବା। 441 ହେଲେ କେତେ ହେବ? 841। 841ଟା ଆମେ ଜାଣିଛେ ଆପ୍ରୋକ୍ସିମେଟଲି କାହାର ହେଉଛି। ଇଏ ହେବ 1 1 1, 9 9 81, 9 9 81 ହେଲେ କେତେ ହେବ? 3 3 9, 3 3 9 ହେଲେ 2, 2 2 ଦୁଣେ 4, ତାହେଲେ 29 ହେବ। ତାହେଲେ 241ଟା ହେଉଛି କାହାର? 29ର ସ୍କୋୟାର। ପଚାରିଛି କ'ଣ? A man purchase one square size lot no plot. What will be the expenditure if fenced at rupees ଏତିକି ଟଙ୍କା ପର୍ ମିଟର? ମିଟରକୁ ଏତିକି ଟଙ୍କା। ତାହେଲେ ତାର ପେରିମିଟର ଆଗ କରିଦେବା। ତାହେଲେ ତାର ପେରିମିଟର କଲେ କେତେ ହେବ? ତାହେଲେ ପି ଇକ୍ୱାଲ୍ ଟୁ କେତେ ହେବ? ଯେହେତୁ ସ୍କୋୟାର ଦେଇଛି, 29 ଟୁ 4, 30କୁ 4 ଗଲେ 120, 120ରୁ 4 ଗଲେ କେତେ ହେବ? 116। ତାହେଲେ ଏତିକି ମିଟର ହେଉଛି ତାର କ'ଣ? ପେରିମିଟର। ଯଦି ପେରିମିଟର ଏତିକି ହେଲା, ପର୍ ମିଟର କେତେ? ପର୍ ମିଟର ସେ ସ୍ପେଣ୍ଡ କରୁଛି 5 ରୁପିଜ୍। ତାହେଲେ 116 ମିଟର ସେ କେତେ ସ୍ପେଣ୍ଡ କରିବ? 116 ଇଣ୍ଟୁ 5, ଇଏ ହେବ କେତେ? 16 ପଞ୍ଚା 80, 5 କେ 5 ଆଉ ତାହେଲେ 580 ରୁପିଜ୍ ସେ ଖର୍ଚ୍ଚ କରିବ। ଏବେ କ୍ଲିୟର ହେଇଗଲା। କ'ଣ ଗଡ଼ବଡ଼ ହେଲା ପୁଣି? ଝିଅ ହେବ କେତେ? 580 ତ ଦେଇନି। 5 ଟଙ୍କା ହିସାବରେ କିଣିଲେ ବର୍ଡ଼ର ଖର୍ଚ୍ଚ କରିବା ପାଇଁ ପ୍ରତି ମିଟରକୁ 5 ଟଙ୍କା ହିସାବରେ, 5 ଟଙ୍କା ହେଲେ ଇଏ ଆମର କେତେ ହେଉଛି? 29 ଚଉ 4 ଦୁଣା 9 ଚଉ 36, 6 ରଖିଲା 3, 4 ଦୁଣା 8, 3 11, 116, 5 30, 3, 5 5 3 8, 5 5, ଏରେ ଠିକ୍ ଅଛି। ତାହେଲେ ଏଇଟା କ'ଣ ଅଛି? ଆମର ଅପସନ୍ ଭୁଲ ଅଛି। ହଁ, ତାହେଲେ 580 ହେବ ଆନ୍ସର୍। ଏତିକି ହେବ ତାର କରେକ୍ଟ ଆନ୍ସର୍। ଏବେ କ୍ଲିୟର ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, if the area of square size field ହେଉଛି ଏତିକି square meter, what is its perimeter? Square size ଦେଇଛି ମାନେ ଆର କ୍ୟୁବ୍ ରୁଟ୍ କାଢ଼ିବାକୁ ଯାତ୍ରା କରିବାକୁ ପଡ଼ିବ। 6336, ଆଉ ଦୁଇଟା ଦୁଇଟା ଦୁଇଟା, ଇଏ ହେଉଛି ଗୋଟେ। ତାହେଲେ ଆର ସ୍କୋୟାର ରୁଟ୍ ବାହାର କଲେ କେତେ ହେବ? 1 1 0 1 plus 1 2 33, 21 କେ 21, 12 ପ୍ଲସ୍ 1 22, ଇଏ 63, 6 ଦୁଣେ 12, 6 ଦୁଣେ 12, 6 ଦୁଣେ 12, 6 ଦୁଣେ 12 ହେଲେ, 6 ଦୁଣେ 12 ତ ହେବନି, ତାଠୁ କମ୍ ପକେଇବା ଟିକେ, 5 ପକେଇବ। 5 ହେଇଯାଉଛି କି? 5 ପଞ୍ଚା 25, 5 ରଖିଗଲା, 25 ପଞ୍ଚା 125, 1, 5 ଦୁଣେ 10, 1 11, 1125, 8 5 13, 3 2 5, ଇଏ ହେଉଛି କେତେ? 1। ତାହେଲେ ହେବ 138। 130 ହେଲେ କେତେ ହେବ? 230। 230କୁ 138 36, 6ରେ ମଲ୍ଟିପ୍ଲାଏ କଲେ ହେଉଛି 6 ଛକ 36, 6 ଛକ 36, 6 3 18, ହଁ, 6ରେ ହେଇଯାଉଛି ଡାଇରେକ୍ଟ, ଆଉ ଏତିକି ହେଇଯିବ। ତାହେଲେ 1156।
କେତେଟା ଡିଜିଟ୍ ଦେଇଛି ଆମକୁ? 6336, ଚାରିଟା ଅଛି। ଚାରିଟା ଅଛି ମାନେ ସ୍କୋୟାର ରୁଟ୍ କଲେ କେତେ ହେବ? ଡେସିମାଲ୍ ପରେ ଦୁଇଟା ପ୍ଲେସ୍ ରହିବ। ତାହେଲେ କେତେ ବାହାରିଲା? 56। ତାହେଲେ 11.56ର ହେବ ସ୍କୋୟାର। ତାହେଲେ ହେବ ଏତିକି ହେବ ଆନ୍ସର୍। ଆଉ 11.56 ହେବ ଆନ୍ସର୍। ଆଉ କ୍ଲିୟର ହେଲା? 11.56 ହେବ ତାର ଆନ୍ସର୍। ଡେସିମାଲ୍ ପରେ ଚାରିଟା ପ୍ଲେସ୍ ଅଛି ମାନେ କ'ଣ, ସ୍କୋୟାର ରୁଟ୍ କଲେ ତାର କେତେଟା ପ୍ଲେସ୍ ହେବ? ତାର ଅଧା ପ୍ଲେସ୍ ହେବ। ତାହେଲେ ଦୁଇଟା ପ୍ଲେସ୍ ହେବ। ଯଦି ଦୁଇଟା ପ୍ଲେସ୍ ହେବ, ତାହେଲେ କେତେ ବାହାରିଲା ଆମର? 1156 ବା 1156 ବାହାରିଲା। ତାହେଲେ ଦୁଇଟା ପ୍ଲେସ୍ ରଖିଦେଇକି ଆଉ ବାକି remaining place decimal before put କରିଦେବା। ତାହେଲେ 11.56 ହେବ ଆନ୍ସର୍ ତାର। Clear? Then come to the next question. What is the cube root of ଏତିକି and ଏତିକି and ଏତିକି? ତାହେଲେ minus 1331 divided upon 4096, 4096. We already knew that 1331 is the square of କ'ଣ? Minus 11, minus 11, sorry, is the cube of minus 11. ତାହେଲେ minus 11 cube ହେଉଛି 1331 divided upon 4096. ତାହେଲେ 4000 cube root କେତେ ହେବ? 1600 କେତେ ହେବ? 16, 16 ହେଲେ 16 ଚଉକ 256, 256 ଇଣ୍ଟୁ 16 ହେଉଛି କେତେ? 4096। ତାହେଲେ ହେବ 16 କ୍ୟୁବ୍ ରୁଟ୍ ହେବ, 16 କ୍ୟୁବ୍ ହେବ। ଆମକୁ କ'ଣ ପଚାରିଛି? କ୍ୟୁବ୍ ରୁଟ୍ ପଚାରିଛି। ଯଦି କ୍ୟୁବ୍ ରୁଟ୍ ପଚାରିଛି ଆମର, ତାହେଲେ 1/3 ଫର୍ମରେ ରହିବ। ଯଦି କ୍ୟୁବ୍ ରୁଟ୍ ଯଦି ପଚାରିଛି ଆମକୁ, ତାହେଲେ କେତେ ହେବ ଇଏ? ମାଇନସ୍ 11 ଅପନ୍ 16। ତାହେଲେ ମାଇନସ୍ 11 ଅପନ୍ 16 ନା 36, 36, 4096 ହେଲେ କେତେ ହେବ? 16 ହେବ। ତାହେଲେ ମାଇନସ୍ 11 ଅପନ୍, ମାଇନସ୍ 11 ଅପନ୍ କେତେ ହେବ? 16 ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ହେଲା? Then come to the next question. Next question same question ଦେଇଛି। କ୍ୟୁବ୍ ରୁଟ୍ ଅଫ୍ କେତେ? 27 ଦେଇଛି। ତାପରେ କ୍ୟୁବ୍ ରୁଟ୍ ଅଫ୍ କେତେ ଦେଇଛି? ମାଇନସ୍ 2744। ସବୁ ମୁହଁରେ ମୁହଁରେ ରଖିବାକୁ ପଡ଼ିବ। କ୍ୟୁବ୍ ରୁଟ୍ ଅପ୍ ଟୁ 30 ଯାଏଁ, 30 ଯାଏଁ କ୍ୟୁବ୍ ରୁଟ୍ ମନେ ରଖିଲେ କାମ ହେଇଯିବ। 27ଟା ହେଉଛି କେତେ? 3 cube upon 3 into minus 2744ର cube root ହେଉଛି କାହାର? 14ର। ତାହେଲେ 14ର କ୍ୟୁବ୍, 14 14 14, ତାହେଲେ ମାଇନସ୍ 14, ମାଇନସ୍ 14ର କ୍ୟୁବ୍ର କ୍ୟୁବ୍ ରୁଟ୍ ତାହେଲେ କେତେ ହେବ? 3 ଇଣ୍ଟୁ ମାଇନସ୍ 14 ହେଲେ କେତେ ହେବ? ମାଇନସ୍ 42 ହେବ ତାର ଆନ୍ସର୍। ଅଛି ଅପସନ୍ରେ ମାଇନସ୍ 42। ଯେଉଁମାନେ ଓଡ଼ିଆ ପ୍ରିଫର୍ କରୁଛ, ଓଡ଼ିଆ ଦେଖିବ। ମୋର ଟିକେ ଇଂଲିଶରେ କମ୍ଫର୍ଟେବୁଲ୍, ସେ ଯୋଗୁଁ ମୁଁ ଇଂଲିଶରେ କରୁଛି। ହେଲା, ଜେନେରାଲି ଯଦି ଓଡ଼ିଆରେ ଯଦି କ'ଣ କୋଶ୍ଚିନ୍ ହଉ କି ଅପସନ୍ ଯଦି ଭୁଲ ଅଛି, ସଦାବେଳେ ପ୍ରିଫର୍ କରିବ କାହାକୁ? ଇଂଲିଶଟା। ତେଣୁ ଇଂଲିଶଟାକୁ ହିଁ ସବୁବେଳେ ପ୍ରିଫର୍ କରୁଥିବ। ଟିକେ ଅପସନ୍ ହେଲେ କି ଓଡ଼ିଆ ନ ବୁଝିପାରିଲେ ଇଂଲିଶ ଆଡ଼କୁ ଟିକେ ପ୍ରିଫର୍ କରିବ, କାରଣ ଇଂଲିଶଟା ମୋଷ୍ଟ ଆପ୍ରୋପ୍ରିଏଟ୍ କ୍ୟାରି କରାହେବ। କ୍ଲିଅର୍ ଅଛି? ଦେନ୍ ସେମ୍ କୋଶ୍ଚିନ୍ ଆସିଗଲା। କ୍ୟୁବ୍ ରୁଟ୍ ହେବ କେତେ? ମାଇନସ୍ 1728 ଇଣ୍ଟୁ 15,625। 15,625ଟା ତ ଆମେ ଅଲରେଡ଼ି ଜାଣିଛେ, ଏଇଟା 25ର ହେବ। ଆଉ 1728ଟା ହେଉଛି ଆମର କେତେ? 12ର, ମାଇନସ୍ 12 କ୍ୟୁବ୍ ଇଣ୍ଟୁ ଏଇଟା ହେଉଛି 25ର, 15 ନୁହଁ, ଏ 25ର, 25ର କ୍ୟୁବ୍। ତାହେଲେ ମାଇନସ୍ 12 ଇଣ୍ଟୁ 25, 25 ହେଲେ କେତେ? 25 ଗୁଣେ 50, ସରି, 25 ଦଶ 250, 50 300। ତାହେଲେ ମାଇନସ୍ 300 ହେବ ତାର ଆନ୍ସର୍। କ୍ଲିୟର ହେଇଗଲା? କାଲକୁଲେସନ୍ ଯେତେ ଫାଷ୍ଟ, ନହେଲେ ବସିକି କାଢ଼ୁଥିବେ, କ୍ୟୁବ୍ ରୁଟ୍ କାଢ଼ୁଥିବେ ଫ୍ୟାକ୍ଟରାଇଜେସନ୍ କରିକି, ଆଉ ଟାଇମ୍ ଯିବ। ଆଉ ଯଦି ଅଲରେଡ଼ି ମନେ ରଖିଦେଇଥିବେ, ଗୋଟେ ଗୋଟେ ସେକେଣ୍ଡ ଲାଗିବନି। ଏଇଟା ଲେଖୁଛି ବୋଲି ଟାଇମ୍ ଲାଗୁଛି, ଅଦରୱାଇଜ୍ 2 ସେକେଣ୍ଡରୁ ଲେସ୍ ଟାଇମ୍ ଲାଗିବ। Then come to the next question, question number 46. The population of town is 3 lakh. If the birth rate is 5% and the death rate is 3%, that what will be the population? ତାହେଲେ ତାଙ୍କର ପପୁଲେସନ୍ କେତେ ହେବ? ତାହେଲେ କେତେ ତାଙ୍କର ହେଉଛନ୍ତି ବର୍ନ, କେତେ ହେଉଛନ୍ତି ବର୍ଥ, କେତେ ହେଉଛନ୍ତି? ବର୍ଥ ହେଉଛନ୍ତି ତାଙ୍କର 5% ଆଉ ଡେଥ୍ ହେଉଛି ତାଙ୍କର କେତେ? 2%। ତାହେଲେ ତାଙ୍କର କେତେ? ତାହେଲେ ତାଙ୍କର ବାର୍ଥ ହେଉଛି କେତେ? ଇନକ୍ରିଜ୍ ତାଙ୍କର ହେଲା, ଇନକ୍ରିଜ୍ ହେଉଛି କେତେ? 2, ସରି, 5% ମାଇନସ୍ 2%, ତାହେଲେ 3% ତାଙ୍କର କ'ଣ ହେଉଛି? ଇନକ୍ରିଜ୍ ହେଉଛି ପର୍ ଇୟର୍। ଯଦି 3% ପର୍ ଇୟର୍ ଇନକ୍ରିଜ୍ ହେଉଛି, ତାହେଲେ ଏଠି ସକ୍ସେସିଭ୍ ପକାଇବା। ତାହେଲେ 3 ଲାଖ୍ର ସକ୍ସେସିଭ୍ କେତେ ପଡ଼ିବ? 1 ପ୍ଲସ୍ କେଉଁ ରେଟ୍ରେ? ସରି, ଗଡ଼ବଡ଼ ହେଇଗଲା କି କ'ଣ? ସେ 3% ଦେଇଛି ନା ଏଇଟା, ସେଇ କଥା ମୁଁ ଯେଉଁ ଡିଭିଜନ୍ କ'ଣ ହେଉନି? 2% ହେଲା। ତାହେଲେ କେତେ ହେବ? 1 ପ୍ଲସ୍ 2 ବାଇ 100ର ପାୱାର କେତେ? 2 ଇୟର୍ ପାଇଁ 2। ତାହେଲେ ଏଠି କ'ଣ କରିବା?
3 ଲାଖ ଇଣ୍ଟୁ କେତେ ହେବ? 102। 102 into 102 divided upon 100 into 100। 3 ଲାଖଟା କେତେ ହେବ? ଏଇଟା ଛାଡ଼, ମୁଁ ଆଉ ଗୋଟେ ଷ୍ଟେପ୍ ବଢ଼ିବ ବୋଲି ମୁଁ ସେଇ ଯୋଗୁଁ ଲାଖ ଲେଖିଦେଲି ଇଂଲିଶରେ, ନହେଲେ ନମ୍ବରଟାକୁ ଏକ୍ସପାଣ୍ଡ କରି ଲେଖିଥାନ୍ତି। କ୍ଲିୟର ହେଲା? ଯିବା। 1, 2, 3, 4, 5, ଚାରିଟା ଜିରୋ କଟିଦେବା, କେତେ ରହିବ? 30। 30 ଇଣ୍ଟୁ 102 ଇଣ୍ଟୁ 102। 102କୁ 102ରେ ମଲ୍ଟିପ୍ଲାଏ କଲେ ଆମେ ଜାଣିଛେ 30 ଇଣ୍ଟୁ 102 ଇଣ୍ଟୁ 102। 102 102 ମଲ୍ଟିପ୍ଲାଏ କେତେ ହେବ? 104, 104, 104 04, 10404 into 30, 10404 into 30। ତାହେଲେ ତାକୁ ମଲ୍ଟିପ୍ଲାଏ କଲେ କେତେ ହେବ? ତାକୁ ମଲ୍ଟିପ୍ଲାଏ କଲେ ବାହାରିବ ଆମର ଆନ୍ସର୍। ଆମେ ତାକୁ କ'ଣ କରିବା ବର୍ତ୍ତମାନ? ତାକୁ ବାହାର କରିବାର ଅଛି କ'ଣ? ସକ୍ସେସିଭ୍ ପକେଇଲେ ତ ତାହେଲେ ଏଇଟା ହେଉଛି କ'ଣ? ଏଇଟା ସର୍ଟକଟ୍ ତାର ହେଲା। 1020କୁ ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେବ? ଶୂନକୁ ଶୂନ ହେବ, ଚାରି ତିରି 12, ଚାରି ତିରି 12, ତିନି କେ ତିନି, ତାହେଲେ 312120 ହେବ ତାର କ'ଣ ଆନ୍ସର୍। କ୍ଲିୟର ହେଇଗଲା? ଏଇଟା 10102କୁ 102ରେ ମଲ୍ଟିପ୍ଲାଏ କଲେ ଇଏ 100ରୁ କେତେ ପ୍ଲସ୍? ଟୁ ପ୍ଲସ୍। ଇଏ ବି 100ରୁ କେତେ? Two plus. ତାହେଲେ 100ରୁ ଟୁ ପ୍ଲସ୍ ହେଲେ କେତେ ହେବ? 100ରେ ଦୁଇ ମିଶିଲେ ଦୁଇ, 102ରେ ଦୁଇ ମିଶିଲେ କେତେ ହେବ? 104। 104ରେ କ'ଣ ହେବ? ଦୁଇ ଦୁଗୁଣେ ଚାରି ଗୁଣିଲେ କେତେ ହେବ? ଚାରି। କିନ୍ତୁ ଏଠି ଦୁଇଟା ପ୍ଲେସ୍ ଦରକାର, ତାହେଲେ 10404। ଏଇଟା ସର୍ଟକଟ୍ ଟ୍ରିକ୍ ହେଲା। କମେଣ୍ଟ ସେକ୍ସନରେ ଜଣାଇଲେ ଯାଇକି ସବୁ ସର୍ଟକଟ୍ ଟ୍ରିକ୍ ଯାଇକି କ'ଣ ଅପଲୋଡ଼ କରାହେବ। କ୍ଲିୟର ହେଇଗଲା? ତାହେଲେ ଏତିକି ହେବ ତାର answer. Clear? Then come to the next. Sorry, ଏଇଟା କହିଲି କି ଆନ୍ସର୍ ହେବ କେଉଁଟା? 312120, 31212 କେତେ ହେବ? 312120 ହେବ। ଅପସନ୍ ସି ହେବ right answer. Then come to the next question. ଏଇଟା କ୍ୱେଶ୍ଚିନ୍ ନମ୍ବର କେତେ? 46 ଯାଇଥିଲା ନା, ଏଇଟା 47। ତାହେଲେ 47ରେ ଆମକୁ କ'ଣ ଦେଇଛି question? The salary of A is 25%। ତାହେଲେ 47 କ'ଣ ଦେଇଛି? ସାଲାରୀ ଅଫ୍ ଏ ହେଉଛି କେତେ? 25% higher than the salary of B. ତାର ଏର ସାଲାରୀ ହେଉଛି କେତେ? ବିର ସାଲାରୀର 25%। 25% is, we can କ'ଣ say that 25% is 1 by 4। ତାହେଲେ ବିର ହେଉଛି କ'ଣ? 1 by 4 times. ତାହେଲେ ଏ ବାଇ ବି କୁ we can say that, sorry, one, oh sorry, 25% higher means କ'ଣ? 1 by 4। ଯଦି 1 by 4ର 5% ହାୟର ହେଲା 25%, ତା ମାନେ କ'ଣ ୱାନ୍ ହାୟର ହେବ। ତାହେଲେ କେତେ ହେବ? 5 by 4 ହେବ। 25% ହାୟର ମାନେ କ'ଣ? 125 ବାଇ 100। 125 ବାଇ 100କୁ ବ୍ରେକ୍ କଲେ କେତେ ହେବ? 25 ପଞ୍ଚା 125, 25 ଚଉ 100, ତାହେଲେ 5 ବାଇ 4 ହେବ। ତ ଭାବିବାର କ'ଣ ଅଛି? ତାହେଲେ ଏ ବାଇ ଫୋର୍ର ଭ୍ୟାଲ୍ୟୁ ହେବ 5 ବାଇ 4 ହେଲାନି? ବି ଠାରୁ ଏଇଟା କେତେ? 25% ହାୟର ନୁହଁ? 25% ମାନେ କ'ଣ? ଫୋର୍ରୁ ୱାନ୍ ହେଲେ କେତେ ହେବ? ଫୋର୍ରୁ ୱାନ୍ ହେଲେ ଫୋର୍ ୱାନ୍ ଫାଇଭ୍ ହେଲାନି? ତାହେଲେ ଏ ବାଇ ବିର ରେସିଓ କେତେ ହେବ? 5 ରେସିଓ 4 ହେବ। ଆମକୁ ଅଲରେଡ଼ି କ'ଣ ଦେଇଛି? Higher than salary of B. ତାହେଲେ what percent is salary of B less than the salary of A? ତାହେଲେ ବିର ସାଲାରୀଟା ଏର ସାଲାରୀ ଠାରୁ କେତେ ଲେସ୍? ତାହେଲେ ବିର ସାଲାରୀ ହେବ କେତେ? ଚାରି। ଆର ଏର ସାଲାରୀ ଠାରୁ କେତେ କମ୍? ଏକ କମ୍, ଇଣ୍ଟୁ 100। କାହାଠାରୁ? ବିର is less than the salary of A, ଏର ସାଲାରୀ ଠାରୁ। ତାହେଲେ ଏର ସାଲାରୀ ହେଲା କେତେ? ଫାଇଭ୍ କ୍ୟାରି କରିବା। ଯାହାଠାରୁ, ଆଜ୍ କମ୍ପାରିଜନ୍ ଟୁ ହୁମ୍, କାହାଠାରୁ? Salary of A. Salary of A we should taken as the salary of A is 5. ତାହେଲେ the amount of କ'ଣ B is less than the salary of A equals to 1. ତାହେଲେ 5 minus 4 equals to 1. ତାହେଲେ 1 upon 5 into 100 equals to 20%. So we can say that B is କ'ଣ 20% less than the salary of A. Simple ଜିନିଷ, ସଲ୍ଭ ହେଇଗଲା। Then come to the next question. ଯଦି ଆଜ୍ କମ୍ପାରିଜନ୍ ଟୁ ଯଦି ଏର ସାଲାରୀ ଦେଇଥାନ୍ତେ ବି ଠାରୁ କେତେ ଇନକ୍ରିଜ୍, ତାହେଲେ 25% ଇନକ୍ରିଜ୍। ଏମିତି ଯାହାଠାରୁ ଯେତେ କମ୍ପାରିଜନ୍, ଯାହାଠାରୁ ମନେକର ରାମ ଠାରୁ ସୀତା କେତେ ଅଧିକ, ତାହେଲେ ରାମ ଠାରୁ as comparison to Ram, so the denominator ବା the whole number should be କ'ଣ? ରାମ। ଡିନୋମିନେଟର ରାମ ପୁଟ୍ ହେଇଥାନ୍ତା। ଏଠି ଦେଇଛି କ'ଣ? ଏ ଠାରୁ, ସାଲାରୀ ଅଫ୍ ଏ, ଏ ସହିତ କମ୍ପାରିଜନ୍ କରାହେଉଛି, ତେଣୁ ଡିନୋମିନେଟର ଭ୍ୟାଲୁ କାହାର ରହିବ? ଏର ଭ୍ୟାଲୁ ରହିବ। ଏର value, we can say that air value ହେଉଛି କେତେ? ଫାଇଭ୍। କ୍ଲିୟର ହେଲା? Then come to the next question. The average of six member in family is କେତେ? 22 ଇୟର। ଛଅ ଜଣ ମେମ୍ବରଙ୍କର ଆଭରେଜ କେତେ ହେଉଛି? Six member average of six ହେଉଛି କେତେ? 22।
If the age of the youngest is 7 year, what is the average of age of member of the family at the time of birth? ସବୁଠୁ ୟଙ୍ଗେଷ୍ଟ ହେଉଛି କେତେ? 7। ଯଦି ଇଏ ଯଦି ବର୍ଥ ହେବ, ୟାର ଯଦି ବର୍ଥ ହେବ, ତାହେଲେ ସମସ୍ତେ କ'ଣ ହେବ? କମି କମି ଯିବେ। ତାହେଲେ ସମସ୍ତଙ୍କର କ'ଣ 7 ବର୍ଷ ଲେଖାଏଁ କମିଯିବ। ଇଏ ଯଦି ବାର୍ଥ ହେବ ମାନେ କ'ଣ, ଇଏ -7 ହେଇଗଲେ 0 ହେଇଯିବ। ତାହେଲେ ସମସ୍ତଙ୍କର କ'ଣ ହେବ? 7 7 7 କମିବ। ତାହେଲେ we can say that the average of କ'ଣ ଟୋଟାଲ ମେମ୍ବର୍ସ should be କ'ଣ ହେବ? The average of total decrease by କ'ଣ ହେବ? 7। ତ ଆଭରେଜ୍ କେତେ ଡିକ୍ରିଜ୍ ହେବ? ସମସ୍ତଙ୍କର ଇଣ୍ଡିଭିଜୁଆଲ ଯଦି 7 7 ଡିକ୍ରିଜ୍ ହେଉଛି, ତାହେଲେ we can say that the total average decrease by 7। ତାହେଲେ 7 ଡିକ୍ରିଜ୍ ହେଲେ କେତେ ହେବ? 15 ହେବ। କିନ୍ତୁ ଏଠି ମେମ୍ବର କେତେ ହେଇଗଲେ? ଇଏ ବର୍ଥ ମିନ୍ସ କ'ଣ, ଇଏ ଆଡ଼୍ ହେଇନି ତାର ଏଜ୍। ତାହେଲେ କେତେ ଜଣ ମେମ୍ବର ହେଲେ? ତାହେଲେ ଆଭରେଜ୍ ଅଫ୍ 15 ହେଉଛି କେତେ? ଆଭରେଜ୍ ଅଫ୍ 15 is, ସରି, ଏଠି ଆଭରେଜ୍ ଅଫ୍ 6 କେତେ ହେଇଗଲା? 15 ହେଇଗଲା। ତାହେଲେ ଟୋଟାଲ୍ କେତେ ହେବ? ତାହେଲେ ଟୋଟାଲ୍ ତାଙ୍କର ଏଜ୍ କେତେ ହେଇଯିବ? 15 ଇଣ୍ଟୁ 6 ହେବ କେତେ? 90। ତାହେଲେ ଟୋଟାଲ୍ ଏଜ୍ ତାଙ୍କର କେତେ ହେଇଗଲା? 90 ହେଇଗଲା। ପଚାରିଛି କ'ଣ? What is the average of the member of the family at the time of birth? ତାହେଲେ ବର୍ଥ ଟାଇମ୍ରେ, ତାହେଲେ ଡ୍ୟୁରିଂ the birth ଟାଇମ୍ରେ ସେମାନେ କେତେ ଜଣ ମେମ୍ବର ସେମାନେ କେତେ ଜଣ ରହିବେ? 5 ଜଣ ରହିବେ। କାରଣ 6 ଜଣ ଥିଲେ, ଜଣେ ଜନ୍ମ ହେଲା, ତାମାନେ ସରି, 6 ଜଣ ଥିଲେ, ଜଣେ ଜନ୍ମ ହେବ ଯେତେବେଳେ ସେ କ'ଣ କମି, ତାର କ'ଣ ହେବ ଏଜ୍ଟା, ତା ଏଜ୍ଟା କାହିଁ ଆଡ଼୍ ହେବ? ତାହେଲେ କେତେ ଜଣ ମେମ୍ବର ହେଇଯିବେ? 5 ଜଣ ହେଇଯିବେ। କମିଲେ ଏଠି ବର୍ଥ ପରେ ନୁହଁ, ବର୍ଥ ବିଫୋର୍ ଦେଇଛି, ହେଲା। ବିଫୋର୍ ହେଲେ କ'ଣ ହେବ? 0। ତା ସେଥିପାଇଁ ସେଇ ପରସେଣ୍ଟଟା କ'ଣ କାଲକୁଲେଟ୍ କରାହେବନି। ତାହେଲେ ମେମ୍ବର ତାଙ୍କ ଡିକ୍ରିଜ୍ ହେଇକି 5 ହେଇଯିବ। ତାହେଲେ ଆଭରେଜ୍ କେତେ ହେବ? ଟୋଟାଲ୍ ଏଜ୍ ଡିଭାଇଡେଡ଼ ଅପନ୍ କ'ଣ ହେବ? ନମ୍ବର ଅଫ୍ ମେମ୍ବର୍ସ। ତାହେଲେ କେତେ ହେବ? 18 ପଞ୍ଚା 90। ତାହେଲେ ହେବ ତାଙ୍କର ଆଭରେଜ୍ ଇୟର୍ କେତେ ହେବ? ତାଙ୍କର average year is taken as କ'ଣ? 18 ଇୟର୍ସ। ତାହେଲେ ତାଙ୍କ ଆଭରେଜ୍ ହେବ କେତେ? 18 ବର୍ଷ ହେବ ତାଙ୍କ ଆଭରେଜ୍। କ୍ଲିୟର ହେଲା? ନହେଲେ ଏଠି ଏମିତି ତାହେଲେ ଅଲ୍ଟରନେଟ୍ ବାହାର କରି, ଅଲ୍ଟରନେଟ୍ କ'ଣ ବାହାର କରି? ଆଭରେଜ୍ ଅଫ୍ 6 ହେଉଛି କେତେ? 22। ଟୋଟାଲ୍ 6 କେତେ ହେବ? 22 ଇଣ୍ଟୁ 6 132। ସେ କ'ଣ ପଚାରିଛି? ଏଜ୍ ହେଉଛି 7, 7 ଇୟର୍। ତାହେଲେ ସମସ୍ତଙ୍କର ଟୋଟାଲ୍ କମିବ କେତେ? ଟୋଟାଲ୍ ଲେସ୍ ହେବ କେତେ? 7 ଇଣ୍ଟୁ 6 ହେଉଛି କେତେ? 42। 42 ହେଲେ କେତେ ହେବ? 9 4 13, 90। ତାହେଲେ ଆଭରେଜ୍ ଅଫ୍, ତାହେଲେ ଟୋଟାଲ୍ 5, ଟୋଟାଲ୍ 5 ମେମ୍ବର କେତେ ହେବ? 90। ତାହେଲେ ଆଭରେଜ୍ କେତେ ହେବ? ତାହେଲେ ଆଭରେଜ୍ ହେବ 90 upon 5 equals to 18। ଏବେ କ୍ଲିୟର ହେଇଗଲା? ଏଇଠି ଆମେ ଡାଇରେକ୍ଟ କ'ଣ କଲେ? ଏଠି ଯେଉଁ କମଉଥିଲେ ଡାଇରେକ୍ଟ 7 ବର୍ଷ ଲେଖାଏଁ, ସେଥିପାଇଁ ଆମେ 22 ମାଇନସ୍ 7 କରିକି 15 କରିଦେଉଥିଲେ ଆଭରେଜ୍, ହେଲା। ନହେଲେ ଇଣ୍ଡିଭିଜୁଆଲ୍ କମେଇଲେ କେତେ ହେବ? 742 କମିବ। ଏଇ 42ଟା ହେଉଛି କେତେ? 7 ଆଭରେଜ୍ ସହିତ ସମାନ। କ୍ଲିୟର ହେଲା? ଭିଡ଼ିଓଟାକୁ ପଜ୍ କଲେ ଡିଟେଲ୍ସରେ ଦେଖିବେ ସବୁ ସର୍ଟରେ କେମିତି ହେଉଛି। Then come to the next question. If the examination secures 30% of mark and fails by 50 marks. 30% mark ରଖିଛି କିନ୍ତୁ 50% ମାର୍କ ପାଇଁ ଫେଲ୍ ହେଇଛି, ତାମାନେ ଏତିକି ମାର୍କ ରଖିଥିଲେ ପାସ୍ ହେଇଥାନ୍ତା। କିନ୍ତୁ another examines get 320 marks and fail by 30%। କିନ୍ତୁ ଆଉ ଜଣେ 320 ମାର୍କ ରଖିଛି କିନ୍ତୁ fail, sorry, and fail by 50 mark। ହଁ, ଆଣ୍ଡ କେତେ ମାର୍କ ପାଇଁ ଫେଲ୍ ହେଇଛି? 30 ମାର୍କ ପାଇଁ ଫେଲ୍ ହେଇଛି। ତାହେଲେ ପାସ୍ ମାର୍କ କେତେ? 30 ଆଡ଼୍ କରିଦେଲେ ସେ ଅଟୋମେଟିକ୍ ପାସ୍ ହେଇଯାଇଥାନ୍ତା। ତାହେଲେ ଏଠି ଦେଇଦେଲା, ତାହେଲେ 30% ପ୍ଲସ୍ 50 ଇକ୍ୱାଲ୍ସ ଟୁ କେତେ? 350। ତାହେଲେ 30%ର ଭ୍ୟାଲୁ କେତେ ହେବ? 350ରୁ 50 ହେଲେ କେତେ ହେବ? 300। ତାହେଲେ 30ଟା କାଟିଦେଲେ କେତେ ହେବ? 10। ତାହେଲେ 100% ଭ୍ୟାଲୁ କେତେ ହେବ? 1000। ସୋ ତ ଟୋଟାଲ୍ ମାର୍କ କେତେ ହେଉଛି? 1000। ଏଇଟା ହେଉଛି କ'ଣ? ଟୋଟାଲ୍ ମାର୍କ ତାଙ୍କର। କ୍ଲିୟର ହେଇଗଲା? କାରଣ 30%ର ମାର୍କ ହେଉଛି କେତେ? 30% ମାର୍କରେ ସେ 50 ମାର୍କ କମ୍ ରଖିଲା ବୋଲି ଫେଲ୍ ହେଇଗଲା। ତାହେଲେ 30% ମାର୍କରେ ଯଦି 50% ମାର୍କ ଅଧିକ ରଖିଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। କିନ୍ତୁ ପାସ୍ ପାଇଁ ମାର୍କ କେତେ? 320 ମାର୍କ ରଖିଲେ, 30 ମାର୍କ ପାଇଁ ଫେଲ୍ ହେଇଗଲା। ତାମାନେ ପାସ୍ ମାର୍କ କେତେ ତାଙ୍କ? 350। ତାହେଲେ 30%ର 50 ମାର୍କ ଆଡ଼୍ କଲେ ହେଉଛି 350। ତାହେଲେ 30%ରେ ଏଇଟା ସେପଟକୁ ପଳେଇଲେ କ'ଣ ହେବ? ସବଟ୍ରାକ୍ଟ ହେବ। ସବଟ୍ରାକ୍ଟ ହେଲେ କେତେ ହେବ? 300।
ତାହେଲେ 30% ଭ୍ୟାଲୁ 300, ତାହେଲେ 10% ଭ୍ୟାଲୁ ହେଉଛି କେତେ? 100। ତାହେଲେ 100% ଭ୍ୟାଲୁ ହେଉଛି କେତେ? 1000। କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, what is the average of ଏତିକି, ଏତିକି ଆଣ୍ଡ ଏତିକି। ଏକ୍ସ ଦେଇଛି, ଏକ୍ସ ପ୍ଲସ୍ 2 ଦେଇଛି, ଏକ୍ସ ପ୍ଲସ୍ 4 ଦେଇଛି, ଏକ୍ସ ପ୍ଲସ୍ 6 ଦେଇଛି, ଏକ୍ସ ପ୍ଲସ୍ 8 ଦେଇଛି। କେତେ ଇନକ୍ରିଜ୍ ହେଉଛି? +2, ଇଏ ବି +2, ଇଏ ବି +2, ଇଏ ବି +2। ସବୁ କ'ଣ ସେମ୍ରେ ହେଉଛି, କ'ଣ ଏରିଥମେଟିକ୍ ପଡ଼ୁଛି ସବୁ ସେମ୍ରେ। କ'ଣ ହେବ? ଗୋଟେ ସିରିଜ୍ରେ ଅଛି। ଯଦି ସିରିଜ୍ରେ ଅଛି, ତାହେଲେ ପାଞ୍ଚଟା କନଜିକ୍ୟୁଟିଭ୍ ହେଲେ ତାହେଲେ ତାର ଆଭରେଜ୍ କେତେ ହେବ? ଏ ମିଡ଼୍ଟା ହିଁ ହେବ। ତାହେଲେ ତା ଆନ୍ସର୍ କ'ଣ? ଏକ୍ସ ପ୍ଲସ୍ 4 ହେଉଛି ତାର ଆଭରେଜ୍। କ୍ଲିୟର ହେଲା? ନହେଲେ ଆଉ କେମିତି ହେଇପାରିବ? ନହେଲେ ସବୁ ଯାକ ଆଡ଼୍ କରିବେ, X X X X X, ତାହେଲେ 5 X, 5 X, 5 X plus କେତେ? 4 2 6, 4 10, 8 18, 3 4 5 ହେଲା। 6 4 10, 10 20, 18 କେମିତି ହେଲା? 20। ଟୋଟାଲ୍ କେତେ ନମ୍ବର ମେମ୍ବର କେତେ? 5। ତାହେଲେ ଏକ୍ସ ପ୍ଲସ୍ 4 ହେବ ଆନ୍ସର୍ ହେଲା। ଯଦି ଗୋଟିଏ ସିକ୍ୱେନ୍ସରେ ଅଛି 1 2 3 4 5, ତାହେଲେ ତାଙ୍କ ଆଭରେଜ୍ କେତେ ହେବ? ତାଙ୍କ ମିଡ଼୍ଟା ହେବ, ତାଙ୍କର ମିନ୍ଟା ହେଉଛି କ'ଣ ହେବ? ଆଭରେଜ୍। ଯଦି ଅଡ଼୍ ନମ୍ବର ଅଫ୍ ସିରିଜ୍ ଥିବ, ଯଦି ଅଡ଼୍ ସିରିଜ୍ ଥିବ, ତାହେଲେ କ'ଣ ହେବ? ତାଙ୍କର ମିନ୍ଟା ହେଉଛି ତାଙ୍କର ଆଭରେଜ୍ ହେଲା। ସେ ସବୁ ସର୍ଟ, ଯେତେ ପ୍ରାକ୍ଟିସ୍ କରିବେ କୋଶ୍ଚିନ୍, ଏତେ ଇଜିଲି ଏଇଟା ମନେ ରହିବ ହେଲା। ଯେତେ ସର୍ଟ ଟ୍ରିକ୍ ବି ନିଜେ କାଢ଼ି ପାରିବେ, ଏଇଟା କିଏ ବତେଇବେନି, ଏଇଟା ନିଜେ ହିଁ ଆନାଲିସିସ୍ କରି ବାହାର କରିବାକୁ ପଡ଼ିବ। ଆଜି ପାଇଁ 50ଟା କୋଶ୍ଚିନ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ 51 ଅନୱାର୍ଡ଼ସ୍ କୋଶ୍ଚିନ୍ ଦେଖିବା ହେଲା। ଆଜି ହେଉଛି 50 ଯାଏଁ କୋଶ୍ଚିନ୍, କିନ୍ତୁ ନେକ୍ସଟ କ୍ଲାସ୍ରେ କେତେ? ପାର୍ଟ ୱାନ୍ରେ ଆମର ଅଛି, ପାର୍ଟ ୱାନ୍ ହେଉଛି 1 ଟୁ 50 କୋଶ୍ଚିନ୍। ତାପରେ ପାର୍ଟ ଟୁରେ ଆସିବ ଆମର 51 to 100 question. Clear ହେଲା? 51 to 100 question part ଟୁରେ କମ୍ପ୍ଲିଟ୍ କଲେ ଆମର ଟୋଟାଲ୍ ପେପର୍ ଟୁର ସଲ୍ୟୁସନ୍ ସବୁ ଯାକ ସରିଯିବ। 2015 ଏଇଟା ଆମେ 2015, ହଁ, 2015ର ପେପର୍ ଟୁର ଆମେ ଏଇଟା କ'ଣ କରୁଛେ? ସଲ୍ୟୁସନ୍ କରୁଛେ। ଠିକ୍ ଅଛି। RI, ARI ଆଉ ଅମିନ ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ହେଲା, ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ମ୍ୟାକ୍ସିମମ୍ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ଯେମିତି ଆପଣ OSSSର ଏକ୍ଜାମ୍ ପୂର୍ବରୁ ସମସ୍ତଙ୍କ ପାଖରେ ଯେମିତି କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତଙ୍କ ପାଖରେ ଥିବ। ଯଦି ସମସ୍ତଙ୍କ ପାଖରେ ଥିବ, ତାହେଲେ ସମସ୍ତେ ପଢ଼ିବେ ଆଉ ସମସ୍ତେ ପ୍ରିପାରେସନ୍ କରିବେ ଏବଂ ସମସ୍ତେ ନିଶ୍ଚୟ ନିଶ୍ଚୟ କାହାର ନା କାହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ରୁ କିଛି ନା କିଛି ଲାଭ ପାଇକି ଜବ୍ସ ନ୍ୟୁ ଇୟର୍ ଯେମିତି ହେଲେ ସିଓର ସିକ୍ୟୋର କରିବେ ହେଲା। ମୋର ଗ୍ୟାରେଣ୍ଟି ଏଇଟା। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫଲୋ କରନ୍ତୁ। ମୁଁ ଯାହା ବି ପ୍ରାକ୍ଟିସ୍ କରୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଚାଲନ୍ତୁ। ମୁଁ ତାପରେ କମ୍ପ୍ୟୁଟର ସାଇନ୍ସର ବି କୋଶ୍ଚିନ୍ ଆଣିବାର ଅଛି, କିନ୍ତୁ ଆଗ ମ୍ୟାଥ୍ ସିରିଜ୍ ମୁଁ ଆଗ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କମ୍ପ୍ଲିଟ୍ କରିସାରେ। ଠିକ୍ ଅଛି, ଆଜି ପାଇଁ ଏତିକି, ବାକି ଆମେ ନେକ୍ସଟ ଭିଡ଼ିଓ ଦେଖିବା। Thank you.